ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ତମର ଯେଉଁ ରାସାୟନିକ ଯେଉଁଟା ତମକୁ କହିଲି, ବିରୁଡ଼ି କାମୁଡ଼ିବା, ମହୁମାଛି କାମୁଡ଼ିବା, କି ତମର ବିଛୁଆତି ପତ୍ର ଦେହରେ ଲାଗିଯିବା, ପିମ୍ପୁଡ଼ି କାମୁଡ଼ିବା, କାହିଁକିନା ଏମାନେ ଯେଉଁ ରହିଲେ ମହୁମାଛି, ପିମ୍ପୁଡ଼ି, ଏମାନଙ୍କ ପାଖରେ ଗୋଟେ ଏସିଡ଼୍ ଥାଏ। ତ ସେ ଏସିଡ଼୍ଟା ଆମ ଦେହରେ ଲାଗି କ'ଣ କରେ ନା ତୁମେ ନାଲି ପକାଇ ଦିଏ କି ତୁମର ଫୁଲିଯାଏ, ଯାହା ବି ହୁଏ। ତ ତାକୁ ଆମେ କ'ଣ କରିବା, କେମିତି ସେଥିରୁ ରକ୍ଷା ପାଇବା ପ୍ରାକୃତିକ ଉପାୟରେ, ସେଇଟା ପଢ଼ିବା। ମହୁମାଛିର ଦଂଶନରେ ଏକ ଅମ୍ଳ ଶରୀରରେ ଯନ୍ତ୍ରଣା ଓ ଜ୍ୱାଳା ସୃଷ୍ଟି କରେ। ତୁମେ ଯେତେବେଳେ ମହୁମାଛିଟା ଗୋଟେ କାମୁଡ଼ି ଦିଏ, ତା ବଡ଼ିରୁ ଗୋଟେ ଅମ୍ଳ ବାହାରିଥାଏ। ସେଇ ଅମ୍ଳଟା ତୁମର କ'ଣ କରେ ନା ଯନ୍ତ୍ରଣା ଦେବା ସହିତ ଜ୍ୱାଳା ସୃଷ୍ଟି କରେ। ଖାଇବା ସୋଡ଼ା ପରି ମୃଦୁ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଉପଶମ ମିଳିଥାଏ। ତ ତାକୁ କାଟିବା ପାଇଁ ସେଇ ଯେଉଁ ତୁମର ରହିଲା କ'ଣ ନା ତୁମର ଯେଉଁ ତା ବଡ଼ିରେ ଯେଉଁ ଅମ୍ଳ ବାହାରିଲା, ତାକୁ କାଟିବା ପାଇଁ ଆମକୁ କ'ଣ ଦରକାର? କ୍ଷାର ଦରକାର। ତ ଖାଇବା ସୋଡ଼ା ପରି ମୃଦୁ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଆମକୁ ସାଙ୍ଗେ ସାଙ୍ଗେ କ'ଣ ମିଳିବ? ଉପଶମ ମିଳିବ। କାହିଁକିନା ଅମ୍ଳ କ୍ଷାର ଭିତରେ ଅମ୍ଳ କ'ଣ, ଯେଉଁ କ୍ଷାରଟା ଅମ୍ଳକୁ କ'ଣ କରିଦେଲା? ପ୍ରଶମିତ କରିଦେଲା। ବୁଝା ପଡ଼ୁଛି ଜିନିଷ? ସେମିତି ତୁମର ମହୁମାଛି ପରେ ବିରୁଡ଼ି କଥା କହିଲା ନା ବିରୁଡ଼ିର ଦଂଶନରେ ତୁମର ଚର୍ମ ଭିତରକୁ ତରଳ କ୍ଷାରୀୟ ପଦାର୍ଥ ପ୍ରବେଶ କରେ। ବିରୁଡ଼ି ଜାଗାରେ କ'ଣ ହେବ ନା କ୍ଷାରୀୟ ପଦାର୍ଥଟା ପ୍ରବେଶ କରିବ। ଦଂଶନ ସ୍ଥାନରେ ଭିନେଗାର, ଯେଉଁଟାକି ଏସିଟିକ୍ ଏସିଡ଼୍, ଏଠି କ'ଣ ହେଲା ନା ତୁମର କ୍ଷାର ଥିଲା, ଅମ୍ଳ ଦିଆଗଲା। ଏଠି ତୁମର ଅମ୍ଳ ଯାଇଥିଲା ବଡ଼ିକୁ, କ୍ଷାର ସାହାଯ୍ୟରେ ତାକୁ ପ୍ରଶମିତ କରାଗଲା। ତ ଏ ଜାଗାରେ କ୍ଷାରୀୟ ପଦାର୍ଥ ପ୍ରବେଶ କରି ଯନ୍ତ୍ରଣା କରୁଥିଲା, ଆମେ ଭିନେଗାର ବା ଏସିଟିକ୍ ଏସିଡ଼୍କୁ ସେ ଜାଗାରେ ବ୍ୟବହାର କରି କ୍ଷାରୀୟ ପଦାର୍ଥକୁ କ'ଣ କରିବା? ପ୍ରଶମିତ କରିବା। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଏଇ ଯେଉଁ ଚିତ୍ରରେ ତୁମର ଦେଲା, ତୁମର ଏଠି କ'ଣ ହେଇଛି? ଗୋଟେ ମହୁମାଛି ଅଛି, ହନିବି ମହୁମାଛି ଆସିଲା। ମହୁମାଛିକୁ ତୁମେ କାଟିବା ପାଇଁ, ଏଇଟା ମହୁମାଛିର ଯେଉଁ ଆସିବ ତୁମର କ'ଣଟା, ତାର ଯେଉଁ ଲାଳଟା ପାଟିରେ ପଶିଲା, ସେଇଟା କ'ଣ ହେଇଥିବ ନା ଗୋଟେ ଏସିଡ଼୍ ହେଇଥିବ, ଅମ୍ଳ ହେଇଥିବ। ମହୁମାଛିରେ କ'ଣ ଆସିଯିବ? ଅମ୍ଳ ଆସିଯିବ। ତ ତୁମେ ଏଇ ଜାଗାରେ କ'ଣ ବ୍ୟବହାର କରିବ? କ୍ଷାରକୁ ବ୍ୟବହାର କରିବ। ଠିକ୍ ଅଛି। ତ ସେମିତି ଏ ଜାଗାରେ ତୁମର କ'ଣ ହେବ? ଇଏ କ'ଣ? ଏଇଟା ତୁମର ବିରୁଡ଼ି। ବିରୁଡ଼ିର ଥଣ୍ଟରେ ସେ କ'ଣ ଆମ ବଡ଼ିରେ ପୂରେଇ ଦେବ ନା କ୍ଷାର ପୂରେଇ ଦେବ। ଆମେ ତାକୁ ଏସିଟିକ୍ ଏସିଡ଼୍ ବା ଭିନେଗାର ସାହାଯ୍ୟରେ କ'ଣ କରିବା? ତା ଦେହରୁ ପ୍ରଶମିତ କରିବା। ଠିକ୍ ଅଛି। ଏଇଟା ତୁମର ଏସିଡ଼୍ ସାହାଯ୍ୟରେ ତାକୁ କ୍ଷାରଟାକୁ କ'ଣ କରାଗଲା? ପ୍ରଶମିତ କରାଗଲା। ନେକ୍ସଟ ଦେଖିବା କ'ଣ? ହଁ, ତୁମର ନେକ୍ସଟ ଆଉ ଦୁଇଟା ରହିଲା। ପିମ୍ପୁଡ଼ି ଦର୍ଶନରେ ଚର୍ମ ମଧ୍ୟକୁ ମିଥାନୋଇକ୍ ଏସିଡ଼୍ ପ୍ରବେଶ କରେ। ତ ପିମ୍ପୁଡ଼ି ଯେତେବେଳେ କାମୁଡ଼ୁଛି, ଆମ ବଡ଼ିକୁ କ'ଣ ଯାଉଛି? ଅମ୍ଳ ନା କ୍ଷାରକ? ନା ଅମ୍ଳ ଯାଉଛି। ସେ କେଉଁ ପ୍ରକାର ଅମ୍ଳ ପରୀକ୍ଷାରେ ପଚାରିଦେବ ନା ସେଟା ହେଲା ମିଥାନୋଇକ୍ ଅମ୍ଳ। ତ ମିଥାନୋଇକ୍ ଅମ୍ଳ ଯାଉଛି ମାନେ ମିଥାନୋଇକ୍ ଅମ୍ଳଟାକୁ ପ୍ରଶମିତ କରିବା ପାଇଁ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ? କ୍ଷାର ୟୁଜ୍ କରିବାକୁ ପଡ଼ିବ। ତ ଯନ୍ତ୍ରଣାର ଉପଶମ ପାଇବା ପାଇଁ ଦର୍ଶନ ସ୍ଥାନରେ ଆମେ କ'ଣ କରିବା? ବେକିଂ ସୋଡ଼ା, ଯେଉଁଟାକି ଗୋଟେ କ୍ଷାରକ, ତ ସେଇଟାକୁ ୟୁଜ୍ କରିବା। ସେ ଅମ୍ଳଟାକୁ କ'ଣ କରିଦେବ? ପ୍ରଶମିତ କରିଦେବ। ସେମିତି କହିଲା ବିଛୁଆତି ପତ୍ରର ଆଂଶୁ। ବିଛୁଆତି ପତ୍ର ଯେଉଁ ଆଂଶୁ ଥାଏ, ଛୋଟ ଛୋଟ ହେୟାର ଲାଇକ୍ର ଷ୍ଟ୍ରକ୍ଚର ଥାଏ, ତ ସେଇଟା ଯେତେବେଳେ ଦେହରେ ଫୋଡ଼ି ହେଇଯାଏ, ତା ଭିତରେ ବି ଗୋଟେ କ'ଣ ଥାଏ? ଏସିଡ଼୍ ଥାଏ, ଅମ୍ଳ ଥାଏ। ତ ଶରୀର ମଧ୍ୟକୁ ଆସିକି ଯନ୍ତ୍ରଣା ଜ୍ୱାଳାର କାରଣ ହୋଇଥାଏ, ପୋଡ଼ା ଜଳା କରିକି କୁଣ୍ଡେଇ ହୁଏ। ତ ଏସିଡ଼୍ ପ୍ରଭାବକୁ ପ୍ରଶମିତ କରିବା ପାଇଁ ଆକ୍ରାନ୍ତ ସ୍ଥାନରେ ଆମେ କ'ଣ କରିବା? ସାବୁନ ପାଣି ବ୍ୟବହାର କରିବା। ସାବୁନ ପାଣିଟା ଗୋଟେ କ'ଣ କି? କ୍ଷାରକ। ତମର ଏଇଟା ଆସିଗଲା ଗୋଟେ କ'ଣ? ଅମ୍ଳ। ତ ଅମ୍ଳକୁ କିଏ ପ୍ରଶମିତ କରିବ? କ୍ଷାର। ତମେ ସାବୁନ ପାଣି ନହେଲେ ନାହିଁ ବେକିଂ ସୋଡ଼ା ନିଅ। ତ ଏଇ ଜାଗାରେ ତମେ ସେଇ ଜିନିଷ ଦେଲା। ଏଇଟା ତମର କ'ଣ ହେଲା ନା ଗୋଟେ ବିଛୁଆତି ପତ୍ର। ଏଇଟା ଆସିଗଲା ତମର ବିଛୁଆତି ପତ୍ର। ଏଇଟା ତମର ଗୋଟେ କ'ଣ? ଅମ୍ଳ। ସାବୁନ ପାଣିଟା ତମର ଗୋଟେ କ'ଣ? କ୍ଷାର। ତମର ବିଛୁଆତି ପତ୍ର ଯେତେବେଳେ ଦେହରେ ଲାଗିଯାଏ କେମିତି ଦେଖାଯାଏ? ଏମିତି ଫଳିଯାଏ, ନାଲି ପଡ଼ିଯାଏ, କୁଣ୍ଡେଇ ହୁଏ ଜୋରରେ। ତ ତା ଦେହରୁ ରଖିବା ପାଇଁ ଆମେ କ'ଣ କରିବା ନା କ୍ଷାର। ତମେ ସାବୁନରେ ହାତ ଧୋଇବାକୁ ସମସ୍ତେ କୁହନ୍ତି, ବୁଝା ପଡ଼ୁଛି ଜିନିଷ? ସେମିତି ତମର ଏ ଜାଗାରେ କ'ଣ ଆସିଗଲା ନା ଏଇ ଜାଗାରେ ଗୋଟେ ପିମ୍ପୁଡ଼ି କାମୁଡ଼ିଛି। ପିମ୍ପୁଡ଼ି କାମୁଡ଼ିଲା, ପିମ୍ପୁଡ଼ି ସେମିତି କ'ଣ କରେ? ତା ବଡ଼ିରୁ ଅମ୍ଳ ସୃଷ୍ଟି, ଅମ୍ଳ ବାହାର କରେ। ସେ ଅମ୍ଳରୁ ରକ୍ଷା ପାଇବା ପାଇଁ ତମେ କ'ଣ କରିବ? କ୍ଷାରକୁ ନେବ, କାରଣ କ୍ଷାର ଅମ୍ଳକୁ କ'ଣ କରେ? ପ୍ରଶମିତ କରେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା ଆମର ଯେଉଁ ପ୍ରକୃତିରେ କେତେ ଗୁଡ଼ାଏ କ'ଣ ରହୁଛି ନା ଉପଲବ୍ଧ ଅମ୍ଳ ରହୁଛି, ସେଇଟା କେଉଁଥିରେ ଦେଖାଯାଉଛି କ'ଣ? ଯେମିତିକି ତୁମର ଲେମ୍ବୁ ହେଲା, କମଳା ହେଲା, ତୁମର କ'ଣ ଆଉ କ'ଣ ଆସିବ ନା ତୁମର ଯେଉଁ ଟମାଟୋ ହେଲା, ଏ ସବୁଥିରେ କ'ଣ କ'ଣ ସବୁ ଏସିଡ଼୍ ରହୁଛି ତା ନାଁଟା ମନେ ରଖିବା। ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ ତୁମର କ'ଣ ଆସେ? 1 ମାର୍କିଆ କୋଶ୍ଚିନ୍ ଆସିବ ହିଁ ଆସିବ। ଠିକ୍ ଅଛି। ଏ ଟେବୁଲଟାକୁ ଭଲସେ ମନେ ରଖିବାକୁ ପଡ଼ିବ।
ତ ଫାର୍ଷ୍ଟ ଆସିଲା ଭିନେଗାର। ଆମେ ଯେଉଁଟା ପଢ଼ୁଛେ, ଭିନେଗାରରେ ଅମ୍ଳ ଥାଏ। କେଉଁ ଅମ୍ଳ ଥାଏ ନା ଏସିଟିକ୍ ଏସିଡ୍ ଥାଏ। ଠିକ୍ ଅଛି। ତାପରେ ଦେଲା କମଳା। କମଳା ଯେଉଁ ତମର କମଳା ଆସିଲା, ସେଥିରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ। ତେନ୍ତୁଳିରେ କ'ଣ ଥାଏ? ଟାଟାରିକ୍ ଏସିଡ୍ ଥାଏ। ତାପରେ ତୁମର ଟମାଟୋରେ କ'ଣ ଥାଏ? ଅକ୍ଜାଲିକ୍ ଏସିଡ୍ ଥାଏ। ଦହିରେ କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ଥାଏ। ତମର ଲେମ୍ବୁ, ତମର କମଳା ହେଉଛି ତମର ଲେମ୍ବୁର ବଡ଼ ଭାଇ, ଲେମ୍ବୁ ହେଉଛି ତାର ସାନ ଭାଇ। ତ ଦୁଇ ଜଣ ପାଖରେ ଗୋଟିଏ ଏସିଡ୍ ଥାଏ। କେଉଁ ଏସିଡ୍ ନା ତମ ସେ ଦୁଇ ଜଣ ପାଖରେ ସାଇଟ୍ରିକ୍ ଏସିଡ୍ଟା ଦେଖାଯାଏ। ନେକ୍ସଟ ଆସିଲା ସେଓ। ସେଓ ପାଖରେ ମାଲିକ୍ ଏସିଡ୍ ଦେଖାଯାଏ। ରହଣିଆ ଲହୁଣୀ, ସେଥିରେ ବି ଯେଉଁ ଖଟା ଲାଗେ, ସେଥିରେ ବ୍ୟୁଟିରିକ୍ ଏସିଡ୍ ଥାଏ। ତମର ଯେଉଁ ୟୁରିନ୍ ଥାଏ, ମୂତ୍ର, ସେଥିରେ ୟୁରିକ୍ ଏସିଡ୍ ଥାଏ, ସେଥିପାଇଁ ତା ନାଁ ହେଲା ୟୁରିନ୍। ନେକ୍ସଟ ଆସିଲା ବିଛୁଆତି। ଏବେ ଆମେ ପଢ଼ିଲେ, ତା ପାଖରେ ମିଥାନୋଇକ୍ ଏସିଡ୍ ଥାଏ ବା ଫର୍ମିକ୍ ଏସିଡ୍ ଥାଏ। ତାପରେ ପିମ୍ପୁଡ଼ି ଯେଉଁ କାମୁଡ଼ି ଦିଏ, ସେ ପିମ୍ପୁଡ଼ି ପାଖରେ କେଉଁ ଏସିଡ୍ ଥାଏ ନା ପିମ୍ପୁଡ଼ି ପାଖରେ ଥାଏ ମିଥାନୋଇକ୍ ଏସିଡ୍। ଏ ଟେବୁଲଟାକୁ ଭଲସେ ମନେ ରଖିବ। ଠିକ୍ ଅଛି। ତାପରେ ଆସିଲା କ'ଣ? ପ୍ରକୃତିରେ ଉପଲବ୍ଧ ପ୍ରଶମନୀକରଣ ବ୍ୟବସ୍ଥା, arrangement of neutralization from nature। ତମର ଯେଉଁ ଏସିଡ୍ ଥାଏ, ବେସ୍ ଥାଏ, ତ ତମର ଯଦି ଅମ୍ଳ ଅଛି, ତାକୁ ପ୍ରଶମିତ କିଏ କରେ? କ୍ଷାର କରେ। କ୍ଷାରକୁ ପ୍ରଶମିତ କିଏ କରେ? ଅମ୍ଳ କରେ। ତ ଏଇଟା ଆମେ ତ ଯେଉଁ ୟୁଜ୍ କରୁଛେ, ଭିନେଗାର ୟୁଜ୍ କଲେ କି ତମର ଏସିଡ଼ିଟି ହେଉଛି ବୋଲି ଆଣ୍ଟାସାଇଡ଼୍ ୟୁଜ୍ କରୁଛ, ଏଗୁଡ଼ା ତ ଆର୍ଟିଫିସିଆଲି ଭାବରେ ଆମେ ତିଆରି କରୁଛେ। ଆଣ୍ଟାସାଇଡ଼୍ ବଟିକା ହେଇକା କି ଭିନେଗାରଟାକୁ କି ଇନୋଟାକୁ, ଖାଇବା ସୋଡ଼ାଟାକୁ, ଏସବୁ ଆମେ ଆର୍ଟିଫିସିଆଲି ମାନେ ଆମେ ବନେଇଛେ। କିନ୍ତୁ ପ୍ରକୃତି ଆମକୁ କ'ଣଟା ଦେଇଛି ପ୍ରଶମିତ କରିବା ପାଇଁ? ତ ସେଇଟାକୁ ନେଇକି ଆସିଲା, ତମର ଯେଉଁ ବିଛୁଆତି ପତ୍ର ରହିଲା, ତାର ଅଂଶ ଗୁଡ଼ିକ ଦେହରେ ଯେଉଁ ଫୋଡ଼ି ହେଇକି ଯେଉଁ ମିଥାନୋଇକ୍ ଏସିଡ଼୍ ସୃଷ୍ଟି ମାନେ ବାହାର କରିକି ଯେଉଁ ଯନ୍ତ୍ରଣାଟା ଆମକୁ ଦିଏ। ତମର ଏଇଠୁ ଗୋଟେ ଜିନିଷ ମନେ ରଖିବ, ବିଛୁଆତି ପତ୍ରରେ କେଉଁ ଏସିଡ଼୍ ଥାଏ ନା ମିଥାନୋଇକ୍ ଏସିଡ଼୍ ଥାଏ। ତ ଯନ୍ତ୍ରଣା ହେଉଥିବା ସ୍ଥାନରେ ଗୋଟେ ଡଗ୍ ପ୍ଲାଣ୍ଟ ଅଛି। କେଉଁ ପ୍ଲାଣ୍ଟ? ଡଗ୍ ପ୍ଲାଣ୍ଟ ଗୋଟେ ଅଛି। ସେ ଡଗ୍ ପ୍ଲାଣ୍ଟର ପତ୍ରକୁ ଯଦି ଆମେ ଘଷିବା, ଆମର କ'ଣ ହେବ? ଉପଶମ ମିଳିବ। କାରଣ ଡଗ୍ ପ୍ଲାଣ୍ଟ ପତ୍ରରେ ପ୍ରକୃତି କ'ଣ? କ୍ଷାରୀୟ। ଇଏ ଗୋଟେ ଅମ୍ଳ, ଏଇଟା ଏସିଡ୍, ମାନେ ଏଇଟା କ'ଣ ହେଇଥିବ? ଅମ୍ଳ ହେଇଥିବ। ଏଇଟା ଗୋଟେ କ'ଣ? କ୍ଷାରୀୟ। ତ ପ୍ରକୃତିର ବିସ୍ମୟ ଏହିକି ଯେ ଅଧିକାଂଶ ସମୟରେ ଏହି ଡଗ୍ ପ୍ଲାଣ୍ଟ ବଣୁଆ ଜାଗାରେ ବିଛୁଆତି ଗଛ ପାଖରେ ଉଠିଥାଏ। ଦେଖ କେମିତି ପ୍ରକୃତିର ସୃଷ୍ଟି, ଯେଉଁ ଜାଗାରେ ବିଛୁଆତି ଥାଏ ତାରି ପାଖରେ ଡଗ୍ ପ୍ଲାଣ୍ଟଟା ଉଠିଥାଏ। ମାନେ ଏଇଟା ତୁମ ହାତରେ ବାଜି କୁଣ୍ଡେଇ ହେଲେ ସାଙ୍ଗେ ସାଙ୍ଗେ ଡଗ୍ ପ୍ଲାଣ୍ଟ ଆଣି ଘଷିଦେଲେ ସେଇଟା କ'ଣ ହେଇଯିବ? ତୁମର ଉପଶମ ମିଳିବ। ବୁଝିପାରୁଛ ଜିନିଷ? ତ ଡଗ୍ ପ୍ଲାଣ୍ଟଟା ଦେଖିବାକୁ କେମିତିଆ ନା ଏଇ ଟାଇପ୍ର ତୁମର କ'ଣ ଦେଖାଯାଏ? ଡଗ୍ ପ୍ଲାଣ୍ଟଟା ଦେଖାଯାଏ। ଠିକ୍ ଅଛି। ଦେଖ, ଏବେ ଆମେ ସବୁ ଦେଖିଲେ, କାହାର ଅମ୍ଳ ବିଷୟରେ ଦେଖିଲେ, କ୍ଷାର ବିଷୟରେ ଜାଣିଲେ। ଏବେ ଆମେ ଦେଖିବା ଲବଣ ବିଷୟରେ। ଠିକ୍ ଅଛି। ତ ଆମର ଏବେ ଟପିକ୍ ଆସିଲା କ'ଣ? ଫ୍ୟାମିଲି ଅଫ୍ ସଲ୍ଟ, ଯାହାକୁ ଆମେ କହିବା ଲବଣର ପରିବାର। ଠିକ୍ ଅଛି। ତ ଅମ୍ଳ ଓ କ୍ଷାରକ ପରସ୍ପରକୁ ପ୍ରଶମିତ କରିବା ଦ୍ୱାରା ଲବଣ ଉତ୍ପନ୍ନ ହୋଇଥାଏ। ତମର ଯେଉଁ ରହିଲେ ସଲ୍ଟ ଆଉ ବେସ୍, ଅମ୍ଳ ଆଉ କ୍ଷାରକ ପରସ୍ପରକୁ ପ୍ରଶମିତ ଯେତେବେଳେ ସେମାନେ ନ୍ୟୁଟ୍ରାଲ୍ କରିଦିଅନ୍ତି, ମାନେ ତମର ଯେତେବେଳେ ଅମ୍ଳ ଅଧିକା ହେଇଯାଏ, ତାକୁ ପ୍ରଶମିତ କିଏ କରେ? କ୍ଷାର କରେ। ଯେତେବେଳେ କ୍ଷାର ଅଧିକା ହେଇଯାଇଥାଏ, ତାକୁ ପ୍ରଶମିତ କିଏ କରେ? ଅମ୍ଳ କରେ। ତ ଅମ୍ଳ ଓ କ୍ଷାର ପରସ୍ପରକୁ ପ୍ରଶମିତ କଲା ଫଳରେ ତମର କ'ଣଟା ଉତ୍ପନ୍ନ ହେଉଛି ନା ଲବଣ ଉତ୍ପନ୍ନ ହେଉଛି। ବୁଝିପାରୁଛ ଜିନିଷ? ତ ଅମ୍ଳଯୁକ୍ତ କ୍ଷାରକ ତମର ଆସିଯାଉଛି କ'ଣ? ଲବଣଯୁକ୍ତ ଜଳ। ସେଥିପାଇଁ ସେମାନେ ପରସ୍ପର ଇନଡାଇରେକ୍ଟଲି, ମାନେ ଲବଣ ଜଳ ମିଶିକି ଅମ୍ଳ କ୍ଷାରକ ବନେଇ ପାରିବେ, ଅମ୍ଳ କ୍ଷାରକ ମିଶିକି ଲବଣ ଜଳ ବନେଇ ପାରିବେ। ତ ଲବଣ ଏକ ଆୟନୀୟ ଯୌଗିକ, ଯାହା ଯୁକ୍ତାତ୍ମକ ଆୟନ ଏବଂ ବିଯୁକ୍ତାତ୍ମକ ଆୟନ ଧାରଣ କରିଥାଏ। ଏକ୍ଜାମ୍ପଲରେ ମୁଁ ନେବି ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଆମର ଖାଇବା ଲୁଣ ସଂକେତ। ଖାଇବା ଲୁଣ ଗୋଟେ ଲବଣ କି ନାହିଁ? ଠିକ୍ ଅଛି। ତ ଏଥିରେ ଯେଉଁ ସେ ଯେଉଁ କହିଲା ଗୋଟେ ଲାଇନ୍ କ'ଣ ନା ଲବଣ ଏକ ଆୟନ ଯୌଗିକ। ଯୌଗିକ ମାନେ କ'ଣ? ବହୁତ ସାରା ମୌଳିକକୁ ନେଇକି ଗଠିତ। ତ ତମେ ନିଜେ ଦେଖ, ଏଠି ସୋଡ଼ିୟମ୍ ଗୋଟେ ମୌଳିକ, କ୍ଲୋରିନ୍ ଗୋଟେ ମୌଳିକ। ତ ଦୁଇଟା ମୌଳିକ ମିଶିକି ଏ ଜାଗାରେ କ'ଣ ସୃଷ୍ଟି କଲେ? ଯୌଗିକ ସୃଷ୍ଟି କଲେ, ଯାହା ଯୁକ୍ତାତ୍ମକ ଆୟନ ଏବଂ ବିଯୁକ୍ତାତ୍ମକ ଆୟନ ଧାରଣ କରିଥାଏ। ତ ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନ କେମିତି ଦେଖିବା ନା ଯଦି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଦେଖିବା, ଏଥିରେ ଆସିବ ଯୁକ୍ତାତ୍ମକ ଆୟନ ହେଲା ସୋଡ଼ିୟମ୍ Na+, ବିଯୁକ୍ତାତ୍ମକ ଆୟନ ତୁମର ଆସିଯିବ Cl-। ବୁଝା ପଡ଼ୁଛି ଜିନିଷ? ତ ଆଙ୍କ ପାଖରେ ତମେ ଦୁଇଟା ଆଗ ଜିନିଷ ଦେଖିପାରିଲ, ମାନେ ଯୁକ୍ତାତ୍ମକ ଯେଉଁଟା କାଟାୟନ ଦେଖିପାରିଲ, ବିଯୁକ୍ତାତ୍ମକ ଆୟନ ଯେଉଁଟା ଆନାୟନ ଦେଖିପାରିଲ। ତେଣୁ ଲବଣ ଜଳରେ ଦ୍ରବୀଭୂତ ହେଲେ ଏହା ଯୁକ୍ତ ଆୟନ ଓ ବିଯୁକ୍ତ ଆୟନ ସୃଷ୍ଟି କରେ। ଯେତେବେଳେ ଆମେ ଲୁଣଟାକୁ ପାଣିରେ ମିଶାଉଛେ, ସେତେବେଳେ ତମେ ଯୁକ୍ତାତ୍ମକ ଆୟନ ବି ପାଇବ, ବିଯୁକ୍ତାତ୍ମକ ଆୟନ ବି ପାଇବ। ଠିକ୍ ଅଛି। ଆଚ୍ଛା, ତାପରେ ଗୋଟେ ଟେବୁଲ ଦେଲା, କେତେକ ସାଧାରଣ ଲବଣ ଯେଉଁଟା ଆମେ ୟୁଜ୍ କରୁ, ତାର ଫର୍ମୁଲା କ'ଣ, ସେଥିରେ କ୍ଷାର କେଉଁଟା, ଅମ୍ଳ କେଉଁଟା, ଏସବୁ ଆମେ ଟେବୁଲରେ ଜାଣିବା। ତ ଫାର୍ଷ୍ଟ ହେଲା କ'ଣ ନା ପୋଟାସିୟମ୍ ସଲଫେଟ୍। ପୋଟାସିୟମ୍ ସଲଫେଟ୍ର ସଂକେତ କ'ଣ ନା K2SO4। ତ ଏଥିରେ ତୁମର କ୍ଷାରକ କ'ଣ ଅଛି? KOH। ଅମ୍ଳ କ'ଣ ଅଛି? H2SO4। ଠିକ୍ ଅଛି। ତାପରେ ଆସିଲା କ'ଣ? ସବୁବେଳେ ଦେଖୁଥିବ ପ୍ରାୟ OH ଜାଗାରେ ତମେ ଜାଣିପାରିବ କ'ଣ ନା ସେଇଟା ହେଲା କ୍ଷାରକ। ତମର ଯେଉଁ ଜାଗାରେ OH ଥିବ, ସେଟା ତମର କ'ଣ ଆସିଯିବ? କ୍ଷାରକ ଆସିବ। ଆଉ ଯେଉଁଟାରେ ତମର ପ୍ରାୟ H ଥିବ ଫାଷ୍ଟରେ, ସେଟା ତମର କ'ଣ ହେଇଯିବ? ଅମ୍ଳ ହେଇଯିବ। କିନ୍ତୁ ସବୁ କେସ୍ରେ ଏଇଟା ମାନେ ଆପ୍ଲାଏ କରି ହୁଏନି। ତ ଏଇ ଚାପ୍ଟର ପାଇଁ ଏତିକି ତମେ କିନ୍ତୁ ଏ ଜାଗାରେ ମନେ ରଖିବ। ଆଚ୍ଛା, ତାପରେ ଆସିଲା ସୋଡ଼ିୟମ୍ ସଲଫେଟ୍। ତାର ଫର୍ମୁଲା କ'ଣ ନା Na2SO4। ତା ଦେହରେ କ୍ଷାରକ ହେଲା NaOH, ଆଉ ତାର ଅମ୍ଳ ଆସିଲା ସେଇ ସଲଫରିକ୍ ଏସିଡ୍ H2SO4। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କାଲସିୟମ୍ ସଲଫେଟ୍, CaSO4 ତାର ସଂକେତ। ସେଥିରେ ତମେ କ୍ଷାରକ ପାଇଯିବ CaO, ଯେଉଁଟା କାଲସିୟମ୍ ଅକ୍ସାଇଡ୍, ବା CaOH ର ହୋଲ୍ ଟୁ, ଯେଉଁଟାକି କାଲସିୟମ୍ ହାଇଡ୍ରୋକ୍ସାଇଡ୍। ଆଉ ତାର ସେମିତି ଅମ୍ଳ ଆସିଯିବ H2SO4, sulphuric acid. ସେମିତି ମ୍ୟାଗ୍ନେସିୟମ୍ ସଲଫେଟ୍ ଲବଣକୁ ଆମେ ସଂକେତ କ'ଣ ଲେଖିବା? MgSO4। ସେଥିରେ ତମର କ୍ଷାରକ ଆସିବ MgO ବା MgOH ର ହୋଲ୍ ଟୁ, ଆଉ ସେଥିରେ ଅମ୍ଳ କ'ଣ ଆସିଯିବ? H2SO4। ଠିକ୍ ଅଛି। ତାପରେ ତମର ଯେଉଁ କପର ସଲଫେଟ୍ ଆସିଲା CuSO4, ସେଥିରୁ କେଉଁ କ୍ଷାରକ ମିଳିପାରିବ? କପର ଅକ୍ସାଇଡ୍ ବା କପର ତମର କ'ଣ କପର ହାଇଡ୍ରୋକ୍ସାଇଡ୍। ଅମ୍ଳ କ'ଣ ମିଳିପାରିବ? ସେଇ H2SO4। Next ଆସିଲା ସୋଡ଼ିୟମ୍ କ୍ଲୋରାଇଡ୍, ଯେଉଁଟା ଖାଇବା ଲୁଣର ସଂକେତ କହିଲି। ସେଥିରୁ କ୍ଷାରକ କ'ଣ ଆସିଯିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଆଉ ତୁମର ଆସିବ କ'ଣ? ହାଇଡ୍ରୋକ୍ଲୋରାଇଡ୍ ଅମ୍ଳ। ନେକ୍ସଟ ଆସିଲା ସୋଡ଼ିୟମ୍ ନାଇଟ୍ରେଟ୍ NaCO3। ତାର କ୍ଷାରକ ହେଲା NaOH, ସେଥିରୁ ସେଇ କ୍ଷାରକଟା ବାହାରିବ। ଅମ୍ଳ କ'ଣ ବାହାରି ପାରିବ ନା HNO3। Next ଆସିଲା ସୋଡ଼ିୟମ୍ କାର୍ବୋନେଟ୍ Na2CO3। ସେଥିରେ କ୍ଷାରକ କ'ଣ ଆସିଯିବ? NaOH। ଆଉ କ'ଣ ବାହାରି ପାରିବ ଅମ୍ଳ? H2CO3। Next ତମର ଆମୋନିୟମ୍ କ୍ଲୋରାଇଡ୍, ଫର୍ମୁଲା ଆସିଯିବ NH4Cl। ତାପରେ ତ ଏଥିରୁ କ'ଣଟା କ୍ଷାରକ ବାହାରି ପାରିବ ନା NH4OH, ammonium hydroxide, ଆଉ ତମର HCl ଆସିବ ଅମ୍ଳ ହେଲା। ତାପରେ ଆସିଲା ପୋଟାସିୟମ୍ କ୍ଲୋରାଇଡ୍ରେ କ'ଣ ଆସିବ ସଂକେତ? KCl। ସେଥିରୁ କେଉଁ କ୍ଷାରକ ସୃଷ୍ଟି ହେବ? KOH। ଆଉ ତମର କ'ଣଟା ଅମ୍ଳ ସୃଷ୍ଟି ହେବ? ସେଇ HCl, hydrochloric acid. ତାପରେ ଆସିଲା କ'ଣ ନା ତମର ଲବଣ ଧର କାଲସିୟମ୍ ନାଇଟ୍ରେଟ୍ ଅଛି, ସେ ତାର ସଂକେତ କ'ଣ? CaNO3ର ହୋଲ୍ ଟୁ। ତାପରେ ସେଥିରୁ କ'ଣ କ୍ଷାରକ ଆସିବ? CaO କିମ୍ବା CaOHର ହୋଲ୍ ଟୁ। ଆଉ ସେଥିରେ ତମର ଅମ୍ଳ କ'ଣ ଆସିଯିବ? ସେ HNO3। ଠିକ୍ ଅଛି। ନେକ୍ସଟ ଆସିଲା ଜିଙ୍କ ସଲଫେଟ୍ ZnSO4। ଜିଙ୍କର ତମ ସଂକେତ କ'ଣ? Zn, sulphate ହେଲା SO4। ତ ସେଥିରେ ତମର କେଉଁ କ୍ଷାରକ ଆସିବ? ZnO ନହେଲେ ନାହିଁ ZnOHର ହୋଲ୍ ଟୁ। ଆଉ ସେଥିରେ ଅମ୍ଳ କ'ଣ ଆସିବ ତମର? ହାଇଡ୍ରୋଜେନ୍ ସଲଫେଟ୍। ବୁଝା ପଡ଼ୁଛି ଜିନିଷ? ସଲଫୁରିକ୍ ଏସିଡ୍ ଯେଉଁଟା। ଆଚ୍ଛା, ତ ଏଇ ଟେବୁଲଟାକୁ ତୁମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ, କାହିଁକିନା ୱାନ୍ ମାର୍କ କୋଶ୍ଚିନ୍ ଆସୁଛି। ଭିଡ଼ିଓକୁ ପଜ୍ କରିକି ଆକୁ ସ୍କ୍ରିନସଟ୍ ନେଇକି ଖାତାରେ ନୋଟ୍ ଡାଉନ୍ କରିନେବ। ନେକ୍ସଟ ଆସିଲା କ'ଣ? କିଛିଟା ଲବଣର ନାଁ, ସେ କେଉଁ ଲବଣ ପରିବାରରୁ ଆସୁଛନ୍ତି, ସେ ପରିବାର ନାଁ। ଯେମିତି ତମମାନଙ୍କର ପରିବାର ଗୋଟେ ନାଁ ଥିବ, ତମର ସାମଲ ପରିବାର କି ଦାସ ପରିବାର କି ମହାନ୍ତି ପରିବାର, ତା ଭିତରେ ତମେ ଗୋଟେ ଗୋଟେ କ'ଣ ପରିବାରର ମେମ୍ବର। ସେମିତି ଏଠି କିଛିଟା ଲବଣର ନାଁ ଅଛି, ସେମାନେ କେଉଁ ଲବଣ ପରିବାରରୁ ଆସୁଛନ୍ତି, ଏଇଟା ବି ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ଏଇଟା। ଆଚ୍ଛା, ତ ଫାର୍ଷ୍ଟ ଆସିଲା ତମର କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ୍ NaCl, Na2SO4, Na2CO3, ତାପରେ NaNO3। ଏମାନେ କେଉଁ ଫ୍ୟାମିଲି ଆସୁଛନ୍ତି? ସୋଡ଼ିୟମ୍, କାହିଁକି ନା ତାଙ୍କର ସବୁଠି ସୋଡ଼ିୟମ୍ ଗ୍ରୁପଟା ଅଛି। ନେକ୍ସଟ ଆସିଲା କ୍ଲୋରାଇଡ୍ ଫ୍ୟାମିଲିରେ କେଉଁମାନେ ଆସିବେ ନା ତମର ସୋଡ଼ିୟମ୍ କ୍ଲୋରାଇଡ୍, KCl, NH4Cl ଏସବୁ। ସଲଫେଟ୍ ଫ୍ୟାମିଲିରେ କେଉଁମାନେ ଆସିଯିବେ? K2SO4, Na2SO4, CaSO4, MgSO4, CuSO4, ZnSO4, ଏମାନେ ସବୁ ଆସିବେ। ସେମିତି ତମର ନାଇଟ୍ରେଟ୍ ଫ୍ୟାମିଲିରେ କେଉଁମାନେ ଆସିଯିବେ? ତମର NaNO3, CaNO3। ବୁଝା ପଡ଼ୁଛି? କାଲସିୟମ୍ ନାଇଟ୍ରେଟ୍, ସୋଡ଼ିୟମ୍ ନାଇଟ୍ରେଟ୍। ତାପରେ ସେମିତି ତମର ଆସିଗଲା କ'ଣ? କାଲସିୟମରେ ସେମିତି କ'ଣ ଆସିବ? CaSO4, CaNO3ର ହୋଲ୍ ଟୁ, CaCl2। ଏ ସମସ୍ତେ କାହା କେଉଁଥିରେ ଆସିଯିବେ? କାଲସିୟମ ଫ୍ୟାମିଲିରେ। ତ ଏଇ ଲବଣର ପରିବାରର ନାଁ ମନେ ରଖିବ, ତା ଦେହରେ କେଉଁ ଲବଣଟା ଆସୁଛି ସେଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଲବଣ ଗୁଡ଼ିକର ପିଏଚ୍। ଯେଉଁ ଲବଣ ଗୁଡ଼ିକ ପଢ଼ିଲ, ଆମେ ଅଲରେଡ଼ି ପିଏଚ୍ କଥା ହିଁ ପଢ଼ିଛେ। ତ ଯେଉଁ ଲବଣ ମାନେ ରହିଲେ, ସେମାନେ କାହାର ପିଏଚ୍ଟା କେତେ? ଠିକ୍ ଅଛି। ଫାଷ୍ଟ ଆସିଲା ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକୁ NaCl କୁହନ୍ତି। ତା ଦେହରୁ କେଉଁ ଅମ୍ଳଟା ବ୍ୟବହାର କରାହେଉଛି? HCl। କେଉଁ କ୍ଷାର ବ୍ୟବହୃତ ହେଉଛି? NaOH। ତାର ପ୍ରକୃତି କ'ଣ? ନିରପେକ୍ଷ। ନିରପେକ୍ଷ ମାନେ ପୁରା ନ୍ୟୁଟ୍ରାଲ୍ ରହିବ, ପୁରା 7 ସୂଚକରେ ରହିବ। ତାପରେ ସେମିତି ଆସିଲା କ'ଣ? ପୋଟାସିୟମ୍ ନାଇଟ୍ରେଟ୍। ତାର ଫର୍ମୁଲା କ'ଣ? KNO3, କାହିଁକିନା କେ ଆସିଲା ପୋଟାସିୟମ୍ ପାଇଁ। ବ୍ୟବହୃତ ଅମ୍ଳ କ'ଣ ଆସିବ? HNO3। ବ୍ୟବହୃତ କ୍ଷାରକ କ'ଣ ଆସିଯିବ? KOH। ଏମାନେ ବି ନ୍ୟୁଟ୍ରାଲ୍, କାହିଁକିନା 7 ଆସୁଛି। ଆଚ୍ଛା, ଆଲୁମିନିୟମ କ୍ଲୋରାଇଡ଼ଟା କ'ଣ ହେଇଯାଉଛି ନା ଏଇଟା ଗୋଟେ ବ୍ୟବହୃତ ଅମ୍ଳର HCl, ଆଉ ଏଥିରେ ବ୍ୟବହୃତ କ୍ଷାରକ ହେଲା କ'ଣ? AlOH ର ହୋଲ୍ 3। ତ ଏମାନଙ୍କର ପ୍ରକୃତି ହେଉଛି ଅମ୍ଳୀୟ, କାହିଁକି ନା ଆଙ୍କର ଯେଉଁ pH ସ୍କେଲରେ ଏମାନେ 7ରୁ କମ୍ ଆସୁଛନ୍ତି। ତ 0ରୁ ଅଧିକା, 7ରୁ କମ୍ ହେଲେ ସେଟା କେଉଁ ପ୍ରକୃତି ଦେଖେଇବ ନା ସେଟା ଅମ୍ଳୀୟ ପ୍ରକୃତି ଦେଖେଇବ। ନେକ୍ସଟ ଆସିଲା କ'ଣ ନା ଜିଙ୍କ ସଲଫେଟ୍, ZnSO4। ତାର ବ୍ୟବହୃତ ଅମ୍ଳ ହେଲା କ'ଣ? H2SO4। ବ୍ୟବହୃତ କ୍ଷାରକ ହେଲା କ'ଣ? ZnOH ର ହୋଲ୍ 2। ଆଉ ଏଥିରେ ପ୍ରକୃତି କ'ଣ ଆସିବ? ଅମ୍ଳୀୟ ଆସିବ, କାହିଁକି ନା ଏଇଟା 7ରୁ କମ୍ ଆସୁଛି। ନେକ୍ସଟ ଆସିଲା ସେମିତି କପର ସଲଫେଟ୍, CuSO4। ତାର ବ୍ୟବହୃତ ଅମ୍ଳ ସେଇ ତମର ସଲଫୁରିକ୍ ଏସିଡ୍ ଆସିଗଲା। ବ୍ୟବହୃତ କ୍ଷାରକ ତମର CuOH ର ହୋଲ୍ 2 ଆସିଲା। ଆର ବି ନେଚର କ'ଣ? ଅମ୍ଳୀୟ, କାହିଁକିନା 7ରୁ କମ୍ ଆସିଲା। ନେକ୍ସଟ ଆସିଲା କ'ଣ ନା ସୋଡ଼ିୟମ୍ ଏସିଟେଟ୍, CH3COONa। ତ ଏଥିରେ ତମର ବ୍ୟବହୃତ ଅମ୍ଳ କ'ଣ ଆସିଯିବ? CH3COOH। ଏଥିରେ ତମର ବ୍ୟବହୃତ କ୍ଷାରକ କ'ଣ ଆସିଯିବ? NaOH, sodium hydroxide. ଆଉ ଆର ପ୍ରକୃତି କ'ଣ ହେଇଯିବ? କ୍ଷାରୀୟ ହେଇଯିବ, କାହିଁକି ନା ଆର ଯେଉଁ pH scale ରହିଲା, ସେଥିରେ ତମର 7ରୁ ଅଧିକ ସୂଚକ ଦେଖାଉଛି। ତ 7ରୁ ଅଧିକ, 14ରୁ କମ୍ ଆସିଲେ ସେଟା କେଉଁ ପ୍ରକାର ପ୍ରକୃତି ଦେଖେଇବ? କ୍ଷାରୀୟ ପ୍ରକୃତି ଦେଖେଇବ। ଠିକ୍ ଅଛି। ନେକ୍ସଟ ଆସିଲା ସୋଡ଼ିୟମ୍ କାର୍ବୋନେଟ୍, Na2CO3। ସେଥିରେ ତମର ବ୍ୟବହୃତ ଅମ୍ଳ ଆସିଲା H2CO3। ବ୍ୟବହୃତ କ୍ଷାରକ ଆସିଗଲା NaOH। ସେମାନଙ୍କର କ'ଣ ଦେଖାଯିବ ପ୍ରକୃତି? କ୍ଷାରୀୟ, କାହିଁକିନା 7ରୁ ଅଧିକା। ନେକ୍ସଟ ଆସିଲା କ'ଣ ତମର? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ସେମାନଙ୍କର ସଂକେତ ହେଲା NaCO3। ସେଥିରେ ବ୍ୟବହୃତ ଅମ୍ଳ ହେଲା କ'ଣ ନା H2CO3। ବ୍ୟବହୃତ କ୍ଷାରକ କ'ଣ? NaOH। ଆଉ ସେମାନଙ୍କ ପ୍ରକୃତିଟା କ'ଣ? କ୍ଷାରୀୟ। ସେଟା କ'ଣ ଆସିବ? 7ରୁ ଅଧିକା ଆସିବ। ବୁଝା ପଡ଼ିଲା? ଏ ଟେବୁଲଟାକୁ ତମେମାନେ ମନେ ରଖିବାକୁ ପଡ଼ିବ। ଆଚ୍ଛା, ତ ଏକ ସବଳ ଅମ୍ଳ, ସବଳ ଅମ୍ଳ କାହାକୁ କୁହାଯିବ ନା ଅମ୍ଳ କଥା କହିଛି ମାନେ ଦେଖ, ଏଇଟା ତମର ଗୋଟେ pH scale ରହିଲା, ଠିକ୍ ଅଛି। ମଝିରେ ରହିଲା ତମର ନ୍ୟୁଟ୍ରାଲ୍ ପଏଣ୍ଟ 7, ଷ୍ଟାର୍ଟିଂରେ ରହିଲା 0, ଏଣ୍ଡିଂରେ ରହିଲା 14। ତ ଆମେ ଜାଣିଛେ କି କ'ଣ ହେବ ନା ତମର 0ରୁ 7 ଆଡ଼କୁ ଯେତେ ଯିବ ସେତେ ତମର କ'ଣ ହୁଏ? 0ରୁ 7 ଆଡ଼କୁ ଗଲେ ତମର ଅମ୍ଳଟା ସେତେ କମି କମିକି ଆସିବ, 7ରୁ 14 ଆଡ଼କୁ ଗଲେ କ୍ଷାରକଟା ବଢ଼ି ବଢ଼ି ଆସିବ। ଏତିକି ହେଲା ଜିନିଷ କି ନାହିଁ? ତ ଯେତେ 0 ପାଖାପାଖି ତମର ସୂଚକ ଦେଖାଯିବ, ତମେ ଜାଣିବ ଅମ୍ଳ ଅଂଶ ସେତେ ଅଧିକା ଅଛି। 7 ପାଖକୁ ଆସିଲେ ଜାଣିବ ଅମ୍ଳ ସେତେ କମ୍ ଅଛି। ସେମିତି 7ରୁ 14 ଆଡ଼କୁ ଗଲେ କ୍ଷାରକଟା ସେମିତି ଆସ୍ତେ ଆସ୍ତେ ବଢ଼ି ଚାଲେ, ଆଉ 14 ପାଖରେ କ୍ଷାରୀୟଟା ଅଧିକା ହେଇଯାଏ। ତ ତାକୁ ନେଇ କହିଲା ଗୋଟେ ସବଳ ଅମ୍ଳ ସବଳ କ୍ଷାରକର ଲବଣ ନିରପେକ୍ଷ, ଏହାର pH ମୂଲ୍ୟ 7। କିନ୍ତୁ ଲବଣ କେସ୍ରେ ତମର କ'ଣ ହେଇଯିବ ନା ତାର ସବଳ ଅମ୍ଳ ବା ସବଳ କ୍ଷାରକଟା ତାର ପିଏଚ୍ଟା କେଉଁ ଜାଗାରେ ରହିବ ନା ପୁରା ନିରପେକ୍ଷ ଜାଗା ବା 7ରେ ରହିବ, ନ୍ୟୁଟ୍ରାଲ୍ ପଏଣ୍ଟରେ ରହିବ। ବୁଝା ପଡ଼ୁଛି? ଏକ ସବଳ ଅମ୍ଳ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ, ଏହାର pH 7ରୁ କମ୍ ହେଇଥାଏ। ତ ଏ ଜାଗାରେ କହିଲା କି ଯଦି ଗୋଟେ ଲବଣ କ'ଣ ହେବ ନା ସବଳ ଅମ୍ଳ ଦୁର୍ବଳ କ୍ଷାରକ ଦେଖେଇବ, ତାହେଲେ ଲବଣ ଅମ୍ଳୀୟ, ଏହାର pH ମୂଲ୍ୟ କେତେ ହେବ ନା 7ରୁ କମ୍ ହେବ। କାହିଁକିନା ସବଳ ଅମ୍ଳ ଦେଖାଉଛି ବା ସବଳ ଅମ୍ଳ ଦେଖେଇଲେ ଅମ୍ଳ ଆଡ଼କୁ ଥିବ, ମାନେ 7ରୁ କମ୍ ହେଇଥିବ। ସେମିତି ଗୋଟେ ଦୁର୍ବଳ ଅମ୍ଳ ସବଳ କ୍ଷାରକ ଦେଖେଇଲେ କ'ଣ ହେବ ନା ଏପଟକୁ ରହିବ, 7ରୁ ଅଧିକା ରହିବ। ସିମ୍ପଲ୍ ଜିନିଷ ଏଇଟା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କେତେକ ମୁଖ୍ୟ ଲବଣ, ଯାହାକୁ କୁହନ୍ତି କ'ଣ ନା ଖାଇବା ଲୁଣ ହେଲା, ତମର ଧୋଇବା ଲୁଣ ହେଲା, ଲୁଗା ସଫା କରୁଥିବା ଯେଉଁ ସଲ୍ଟ ତମର ଆସୁଛି, ଏସବୁ ଜିନିଷକୁ ଏବେ ଦେଖିବା। ତ ଫାଷ୍ଟ ଆସିଲା ଖାଇବା ଲୁଣ, ଯାହାକୁ କ'ଣ କୁହନ୍ତି? ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କୁହନ୍ତି, NaCl। ଠିକ୍ ଅଛି। ଏଥିରେ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଦୁଇ ପ୍ରକାର ଆୟନ ଅଛି। ତ ଖାଦ୍ୟରେ ବ୍ୟବହୃତ ଲବଣ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଏହି ଲବଣଟି କ୍ଷାରୀୟ ନୁହେଁ କି ଅମ୍ଳୀୟ ନୁହେଁ। ନା ଆମେ ଆକୁ କ୍ଷାରୀୟ କହିପାରିବା, ନା ଆମେ ଆକୁ ଅମ୍ଳୀୟ କହିପାରିବା। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ଅନେକ ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ କ୍ଲୋରାଇଡ଼କୁ ପୃଥକ କରାଯାଇଥାଏ। ଆମ ଲୁଣ କେଉଁଠୁ ମରାଯାଏ? ସମୁଦ୍ରରୁ ମରାଯାଏ। ତ ସମୁଦ୍ର ପାଣିଟା ପାଟିକୁ କେମିତି ଲାଗେ? ଲୁଣିଆ ଲାଗେ। ତ ସେଇ ପାଣିରୁ ତମର ସୋଡ଼ିୟମ କ୍ଲୋରାଇଡ଼ ବା ଯେଉଁ ଲୁଣ ଆମେ ଖାଉଛେ, ତାକୁ ଅଲଗା କରାଯାଏ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? ଦେଖ, ଏମିତି ତମର ସାମୁଦ୍ରିକ ଲୁଣ ମରାଯାଏ, ଏଇ ଟାଇପ୍ର ମରାଯାଇକି ମାର୍କେଟକୁ ପଠାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା ତମର ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥାଏ, ବହୁ ଜାଗାରେ ଅଛି। ଅଶୁଦ୍ଧତା କାରଣରୁ ବୃହତ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ, କାହିଁକିନା ସେଥିରେ ଅଲଗା ବି ସବୁ କମ୍ପାଉଣ୍ଡ ମାନେ ମିଶିକି ଥାଆନ୍ତି। ତ ସେଥିପାଇଁ ସେମାନେ ପୁରା ଧଳା ନ ଦେଖାଯାଇକି ଟିକେ ବାଦାମୀ କଲର୍ର ଦେଖାଯାଆନ୍ତି। ଏହାକୁ କ'ଣ କୁହନ୍ତି ନା ଖଣିଜ ଲବଣ ବୋଲି କୁହନ୍ତି। ତମେ ଯଦି ମାର୍କେଟରେ ବୋଡ଼ା ଲୁଣ ବୋଲି ପଚାରିବ, ସେଇଟା ରକ୍ ସଲ୍ଟ ଯେଉଁଟାକୁ କୁହନ୍ତି, ସେଇଟା କେମିତି ଦେଖାଯାଏ ନା ତମର ଏମିତି ଟିକେ ପିଙ୍କ ପିଙ୍କ କଲର୍ କିମ୍ବା ବାଦାମୀ ବାଦାମୀ କଲର୍ରେ ଦେଖାଯାଏ। ବସ୍ତୁ ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏ କଠିନ ଖଣିଜ ଲବଣ ଶଯ୍ୟା ସୃଷ୍ଟି ହୋଇଥାଏ। ଆଉ ପାଣି ସେଠି ନଥାଏ, ସେ ଜାଗାରେ ଖାଲି କ'ଣ ଦେଖାଯାଏ ନା କଠିନ ଖଣିଜ ଲବଣର ଶଯ୍ୟା, ଖାଲି ଲୁଣର ପାହାଡ଼ ପରିକା ଜାଗାଟା ଦେଖାଯାଇଥାଏ। ତ ଏହି କଠିନ ଖଣିଜ ଲବଣକୁ ଖଣିଜରୁ ଉତ୍ତୋଳନ କରାଯାଏ, ସେଥିପାଇଁ ତା ନାଁ ହେଲା ଖଣିଜ। ତ ଏଇ ଟାଇପ୍ର ଏମାନେ ଦେଖିବାକୁ ବାଦାମୀ ବା ପିଙ୍କ କଲର୍ର ଦେଖାଯାଆନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ କହିଲା କ'ଣ ନା ଆମର ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମୟରେ ଏହି ସୋଡ଼ିୟମ କ୍ଲୋରାଇଡ଼ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତମର ଯେତେବେଳେ ଲବଣ ସତ୍ୟାଗ୍ରହ କରାଯାଇଥିଲା କି ଆମେ ସମୁଦ୍ରରୁ ଯାଇକି ଲୁଣ ମାରିବୁ, କାହିଁକିନା ଇଂରେଜମାନେ ଆମକୁ ଆଲାଉ କରୁନଥିଲେ, ପରମିସନ୍ ଦେଉନଥିଲେ। ତ ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ ନା ଗାନ୍ଧିଜୀ ଗୋଟେ ଯାତ୍ରା ବାହାର କରିଥିଲେ, ଯେଉଁଥିରେ କି ସେ କହିଲେ କି ଲୁଣ ମାରିବା ଆମର ଅଧିକାର। ତ ସେଥିପାଇଁ ବହୁ ଜଣ ମିଶିକି ଯାଇକି କ'ଣ କରିଥିଲେ? ସମୁଦ୍ରରୁ ଲୁଣ ମାରିଥିଲେ। ଠିକ୍ ଅଛି। ତ ସେଥିପାଇଁ ସେ କହିଲା ଆମର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଦେଶ ସ୍ୱାଧୀନ ହେବାକୁ ଯାଉଥିଲା, ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଏଇ ଲୁଣ ଲବଣ ଆଇନକୁ ଅମାନ୍ୟ କରିବା ପାଇଁ ଗୋଟେ ସତ୍ୟାଗ୍ରହ କରିଥିଲେ, ଯେଉଁଥିପାଇଁ ସେ ଦାଣ୍ଡି ଯାତ୍ରା ବାହାର କରିଥିଲେ। ତ ସେଥିରେ ସୋଡ଼ିୟମ କ୍ଲୋରାଇଡ଼ ବା ଏଇ ଯେଉଁ ଖାଇବା ଲୁଣ ଗୋଟେ ପ୍ରଧାନ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ ଆସିଲା କ'ଣ ନା ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ତମର ଯେଉଁ ଖାଇବା ଲୁଣ ରହିଲା, ଆମର ଯେଉଁ ରାସାୟନିକ ପଦାର୍ଥ ଅଛି ତା ପାଇଁ ଗୋଟେ କଞ୍ଚାମାଲ ବା ର ମ୍ୟାଟେରିଆଲ ପରିକା ବ୍ୟବହୃତ ହୁଏ। ଆମର ଦୈନନ୍ଦିନ ବ୍ୟବହାର ପାଇଁ ବିଭିନ୍ନ ପଦାର୍ଥର କଞ୍ଚାମାଲ ହେଉଛି ଖାଇବା ଲୁଣ। କଞ୍ଚାମାଲ କାହାକୁ କହିବା? ଯାହାକୁ ନେଇକି ଆଉ ଗୋଟେ ଜିନିଷ ତିଆରି କରାଯିବ। ତ ଆମେ ଯେଉଁ ଖାଇବାଟା ବନଉଛେ, ବିନା ଲୁଣରେ ଆମେ ବନେଇ ପାରିବା କି? ପାଟିକୁ ସ୍ୱାଦ ଲାଗିବନି। ତ ସେଥିପାଇଁ ଆମ ଖାଇବା ରୋଷେଇର କଞ୍ଚାମାଲ ପାଇଁ କାହାକୁ ୟୁଜ୍ କରୁଛେ? ଲୁଣକୁ ବ୍ୟବହୃତ କରୁଛେ କି ନାହିଁ? ତ ଆମର ଦୈନନ୍ଦିନ ବ୍ୟବହାର ପାଇଁ ବିଭିନ୍ନ ପଦାର୍ଥ କଞ୍ଚାମାଲ ହେଉଛି କ'ଣ? ଖାଇବା ଲୁଣ, ବା ତାକୁ ଆମେ କ'ଣ କହିପାରିବା ନା ରାସାୟନିକ ନାଁ ତାର ହେଲା ସୋଡ଼ିୟମ କ୍ଲୋରାଇଡ଼, NaCl। ଆକୁ ଆମେ ସୋଡ଼ିୟମ ପାଇଁ Na ଲେଖିବା, କ୍ଲୋରାଇଡ଼ ପାଇଁ Cl ଲେଖିବା। ତ ଏଥିରୁ ମିଳୁଥିବା କେତେକ ସାଧାରଣ ପଦାର୍ଥ ଗୁଡ଼ିକ ହେଲା, ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ଼କୁ ନେଇକି କ'ଣ କ'ଣ ସବୁ ପଦାର୍ଥ ତିଆରି କରାଯାଉଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଏଇସବୁ ଜିନିଷ ବ୍ୟବହାର କରାହେଉଛି। ତ ଏମାନେ ହେଲେ ପ୍ରଡ଼କ୍ଟ। ତ ତମର ଖାଇବା ଲୁଣକୁ ନେଇକି ଏଇସବୁ ଜିନିଷ ବନାଯାଉଛି, ତ ସେଥିପାଇଁ ତାକୁ କୁହାଗଲା କ'ଣ? କଞ୍ଚାମାଲ। ଏମାନେ ହେଉଛନ୍ତି ତାର ଉତ୍ପାଦ। ଠିକ୍ ଅଛି। ଆଚ୍ଛା, ଏବେ ଦେଲା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼। ଫାଷ୍ଟ ପଢ଼ିବା ଗୋଟେ ଗୋଟେ କରିକି। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ଫର୍ମୁଲା ହେଲା କ'ଣ? ସଂକେତ ହେଲା କ'ଣ? NaOH। ଯେଉଁ ଜାଗାରେ ହାଇଡ୍ରୋକ୍ସାଇଡ଼ ଥାଏ, ସେଠି OH ବା ହାଇଡ୍ରୋକ୍ସିଲ୍ ଗ୍ରୁପଟା ଲାଗିଥାଏ। ସୋଡ଼ିୟମର ସଂକେତ ତ ଆମେ ଜାଣିଛେ Na, ତ ଏଇଟା ସଂକେତ ଆସିଗଲା କ'ଣ? NaOH। ଏଥିରେ କ'ଣ କହିଲା ନା ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ଼ ବିଘଟିତ ହୋଇକି କ'ଣ ଦେବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ କରାଇବ। ଠିକ୍ ଅଛି। ଏହି ପ୍ରଣାଳୀକୁ କ'ଣ କୁହନ୍ତି ନା କ୍ଲୋରୋ ଆଲକାଲି ପ୍ରଣାଳୀ କୁହନ୍ତି। ପରୀକ୍ଷାରେ ପଚାରିବ, କ୍ଲୋରୋ ଆଲକାଲି ପ୍ରଣାଳୀ କାହାକୁ କୁହନ୍ତି ନା ସୋଡ଼ିୟମ କ୍ଲୋରାଇଡ଼ NaCl କୁ ଜଳୀୟ ଦ୍ରବଣରେ ଯଦି ଆମେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା, ସୋଡ଼ିୟମ କ୍ଲୋରାଇଡ଼କୁ ଭାଙ୍ଗିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ରେ କନଭର୍ଟ ହେଇଯିବ। ହେଲା? ତ ସେଇ ପ୍ରଣାଳୀକୁ କ୍ଲୋରୋ ଆଲକିଲ୍ ପ୍ରଣାଳୀ କୁହାଯାଏ, କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରିନ୍ ଆଉ ଆଲକାଲି, ସେଥିପାଇଁ ମିଶେଇକି ତାକୁ କ'ଣ କୁହନ୍ତି? କ୍ଲୋରୋ ଆଲକିନ୍ ବୋଲି କୁହନ୍ତି। ମାନେ Cl group ରହିବ ଆଉ ଆଲକାଲି ଗ୍ରୁପ୍ ରହିବ, OH ଗ୍ରୁପ୍ ରହିବ। ନେକ୍ସଟ ଆସିଲା କ'ଣ ନା NaCl plus water ମିଶିଗଲା, ସମତୁଲ କରିବା ପାଇଁ ଦୁଇ ମଲ୍ଟିପ୍ଲାଏ କରାହେଇଛି। ତ ଯେତେବେଳେ ଏମାନେ ମିଶିଯିବେ, ତମର କ'ଣ ଦେବେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଦେବେ, ତା ସହିତ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଆସିଯିବ। ନେକ୍ସଟ ଦେଖିବା। ଆଚ୍ଛା, ତମର ଏଇ ଜାଗାରେ ଆସିଲା ସେ ବିଦ୍ୟୁତ ପ୍ରବାହ ପାଇଁ କେମିତି ତିଆରି ହେଉଛି ଏଠି ଦେଖେଇଲା। ଏପଟେ ଗୋଟେ ସାଇଡ଼୍ କ୍ୟାଥୋଡ଼ ଅଛି, ଆଉ ଗୋଟେ ଆନୋଡ଼ ଆସିଲା। ଏଠି ତମର ହାଇଡ୍ରୋଜେନ୍, ଏଠି କ୍ଲୋରିନ୍, ସେଠି ତମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆସିଗଲା। ତ ଏଇଟା ତମର ଯେଉଁ ଆସିଲା ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ ଏସବୁରେ ୟୁଜ୍ କରାଯିବ। ଏଇଟା ଜଳ ବିଶୋଧନ, କ୍ଲୋରିନ୍ଟା ପକାନ୍ତି, ଠିକ୍ ଅଛି। ସନ୍ତରଣ ପୋଖରୀ, PVC ବିଶୋଧନ, CFC କୀଟନାଶକ ଏଥିପାଇଁ ବ୍ୟବହାର କରିବା। NOHକୁ କ'ଣ କରିବା? ତୈଳମୁକ୍ତ କରିବା। ସାବୁନ, ଅପମାର୍ଜକ, କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ, ଏସବୁ ଘରୋଇ ଜିନିଷରେ ୟୁଜ୍ କରିପାରିବା। ତ ଆସିଲା କ୍ଲୋରୋ ଆଲକାଲି ପ୍ରଣାଳୀରେ ମିଳୁଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ପାଦକ ଗୁଡ଼ିକ। ନେକ୍ସଟ ଆସିଲା କ'ଣ ନା ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ଠାରେ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ, ଯେଉଁଟା ଆମେ ଚିତ୍ରରେ ଦେଖିଲେ। ଏଇଟା ଆସିବ କ୍ୟାଥୋଡ୍ଟାରେ ତମର, ଏଇଟା ଆସିଲା ତମର କ୍ଲୋରିନ୍ଟା ଆସିଲା ଏନୋଡ୍ ଠାରେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ଟା କେଉଁଠି ଆସିଲା ନା ଏନୋଡ୍ର ପାଖରେ ଦେଖାଗଲା। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା ଏହି ପ୍ରଣାଳୀରେ ଉତ୍ପନ୍ନ ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟନ୍ତି। ସମସ୍ତଙ୍କୁ ଆମେ ବ୍ୟବହାର କରୁଛେ, ଯେଉଁଟାକି ଆମେ ଚିତ୍ରରେ ଦେଖିଲେ। ଏହି ଉତ୍ପାଦ ଗୁଡ଼ିକର ବ୍ୟବହାର ଚିତ୍ରରେ ଦିଆଯାଇଛି। ନେକ୍ସଟ କହିଲା ବ୍ଲିଚିଂ ପାଉଡ଼ର। ଏବେ ଦେଖିବା କାହାକୁ ବ୍ଲିଚିଂ ପାଉଡ଼ର। ତମେ ଦେଖିଥିବ ସାଧାରଣତଃ ଘରେ କେଉଁଠି ଶିଉଳି ହେଲେ ବ୍ଲିଚିଂ ପାଉଡ଼ର ୟୁଜ୍ କର, କି ତମର ଟାଙ୍କି ହେଇକାରେ ସଫା କରିବା ପାଇଁ ବ୍ଲିଚିଂ ପାଉଡ଼ର ୟୁଜ୍ କର। ତ ସେ ବ୍ଲିଚିଂ ପାଉଡ଼ରଟା କ'ଣ ଦେଖିବା ନା ବ୍ଲିଚିଂ ପାଉଡ଼ର ରାସାୟନିକ ନାମ ହେଉଛି କ'ଣ ନା କାଲସିୟମ୍ ଅକ୍ସିକ୍ଲୋରାଇଡ୍। କାଲସିୟମ୍ ଅକ୍ସିକ୍ଲୋରାଇଡ୍, ଏଠି କାଲସିୟମ୍ ଅକ୍ସିଜେନ୍ କ୍ଲୋରାଇଡ୍, ତ କ'ଣ ତାକୁ କୁହାଯିବ? କାଲସିୟମ୍ ଅକ୍ସିକ୍ଲୋରାଇଡ୍, ଠିକ୍ ଅଛି, CaOCl2। ଏହାକୁ ଚୂନର କ୍ଲୋରାଇଡ୍ ମଧ୍ୟ କୁହାଯାଏ, କ୍ଲୋରାଇଡ୍ ଅଫ୍ ଲାଇମ୍। ଯେଉଁ ଚୂନ ରହିଲା ସେଥିରେ କ୍ଲୋରାଇଡ୍ ମିଶୁଛି, ତ ତମର ସେଇଟା କ'ଣ ଆସିଯିବ? COA ହେଉଛି କାହାର ଫର୍ମୁଲା? ଚୂନର। ତା ସହିତ Cl କାହାକୁ କୁହାଯିବ? କ୍ଲୋରିନ୍ର, ଠିକ୍ ଅଛି। ତ ସେଥିପାଇଁ ତା ନାଁ କ'ଣ ହେଇଗଲା? କାଲସିୟମ୍ ଅକ୍ସିକ୍ଲୋରାଇଡ୍, ଯାହାର ଚୂନର କ୍ଲୋରାଇଡ୍ ଆମେ ତାକୁ ଭାଙ୍ଗିକି କହିପାରିବା କ୍ଲୋରାଇଡ୍ ଅଫ୍ ଲାଇମ୍। କାରଣ ଲାଇମ୍ ହେଉଛି କାହାକୁ କୁହନ୍ତି? ଲାଇମ୍ କୁହନ୍ତି ଚୂନକୁ। ଆଚ୍ଛା, ପ୍ରସ୍ତୁତି କେମିତି ହେବ ନା ଶୁଷ୍କ ଶମିତ ଚୂନରେ କ୍ଲୋରିନ୍ ଗ୍ୟାସ୍କୁ ଯଦି ଆମର CaOH2ରେ ଆମେ କ'ଣ ଦେବା? କ୍ଲୋରିନ୍କୁ ଦେବା, ତାହେଲେ ଗ୍ୟାସ୍ ପ୍ରବାହିତ କଲେ ଆମର ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ। ପରୀକ୍ଷାରେ ପଡ଼େ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଲେଖ, 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ଆସିବ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଏଇଟା ହିଁ ଲେଖିବ। ଫାର୍ଷ୍ଟ ପଏଣ୍ଟରେ ଲେଖିବ ବ୍ଲିଚିଂ ପାଉଡ଼ର ରାସାୟନିକ ନାମ ହେଉଛି କାଲସିୟମ୍ ଅକ୍ସିକ୍ଲୋରାଇଡ୍, ଏହାକୁ ଚୂନ କ୍ଲୋରାଇଡ୍ ମଧ୍ୟ କୁହାଯାଏ। ବୁଝାପଡ଼ିଲା? ନେକ୍ସଟ ଲେଖିବ କ'ଣ ନା ଶୁଷ୍କ ଶମିତ ଚୂନରେ, ଶୁଷ୍କ ଶମିତ ଚୂନର ଫର୍ମୁଲା ହେଲା କ'ଣ? CaOH ର ହୋଲ୍ 2। ତାକୁ କ'ଣ କରିବା ନା କ୍ଲୋରିନ୍ ଗ୍ୟାସ୍କୁ ଯଦି ତା ଭିତରେ ଆମେ ପ୍ରବାହିତ କରିବା, ମାନେ କ୍ଲୋରିନ୍କୁ ଆଡ଼୍ କରିବା, ତାହେଲେ ସେ କ'ଣ ଦେବ? ବ୍ଲିଚିଂ ପାଉଡ଼ର ଦେବ ବା କାଲସିୟମ୍ ଅକ୍ସିକ୍ଲୋରାଇଡ୍ ଦେବ। ତା ସହିତ ସାଇଡ଼୍ ପ୍ରଡ଼କ୍ଟରେ କ'ଣ ବାହାରିବ? ୱାଟର ବାହାରିବ, ଠିକ୍ ଅଛି। ବ୍ଲିଚିଂ ପାଉଡ଼ରର ପ୍ରକୃତ ସଂରଚନା ବାସ୍ତବରେ ଜଟିଳ, ତାର ଆକ୍ଚୁଆଲ ଯଦି ଫର୍ମେସନଟା ଟିକେ ଜଟିଳ ହେଇଥାଏ। ଏଇଟା ହେଲା ତୁମର ବ୍ଲିଚିଂ ପାଉଡ଼ର, ତୁମେ ଆକୁ ନଳକୂପରେ ପକାଇଥାଅ, ତୁମର କେଉଁ ଜାଗାରେ ଶିଉଳି ହେଲେ ସେଇ ଜାଗାରେ ବି ୟୁଜ୍ କରିଥାଅ। ଏଇଟା ହାତ ହେଇକା ଖାଇଯାଏ। ନେକ୍ସଟ ଆସିଲା କ'ଣ? ବ୍ୟବହାର କେଉଁଠି କରିବା? ଏହା ବୟନ ଶିଳ୍ପ, ମାନେ ଯେଉଁ ଲୁଗା ଇଣ୍ଡଷ୍ଟ୍ରି ଯେଉଁଟା ରହିଲା, କପା ସୂତା ଓ ଲାଇଲନ୍କୁ, କାଗଜ ଶିଳ୍ପରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ବସ୍ତ୍ରକୁ ବିରଞ୍ଜନ କରିବାରେ ବ୍ୟବହୃତ ହୁଏ। ଏଇଟା ମନେ ରଖିବ ବ୍ୟବହାର। ନେକ୍ସଟ ଆସିଲା ଏହା ଜୀବାଣୁନାଶକ ରୂପେ ପାନୀୟ ଜଳକୁ ଜୀବାଣୁମୁକ୍ତ କରେ, ଯେଉଁଟା ମୁଁ କହିଲି। ତାପରେ ଆସିଲା ଏହା କ୍ଲୋରୋଫର୍ମ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହା ପରୀକ୍ଷାଗାରରେ ଓ ଶିଳ୍ପରେ ଜାରକ ରୂପେ ବ୍ୟବହୃତ କରାଯାଏ, କାହିଁକି ନା ଏଇଟା କ'ଣ କରେ? ଜାରଣ କରିବାରେ ହେଲ୍ପ କରେ। ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଯାହାକୁ କ'ଣ କୁହନ୍ତି ନା NaHCO3 କୁହନ୍ତି। ତ ଏଇଟା ତମର ଆସିଲା କ'ଣ ନା ବେକିଂ ସୋଡ଼ାର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତମେ ନିଜେ ତାକୁ କେମିତି ମନେ ରଖିବ? Na ହେଲା କ'ଣ? ସୋଡ଼ିୟମ୍, H କାହାକୁ କୁହାଯାଏ? ହାଇଡ୍ରୋଜେନ୍କୁ, ସୋଡ଼ିୟମ୍ ହାଇଡ୍ରୋଜେନ୍, CO3କୁ କ'ଣ କୁହନ୍ତି ନା କାର୍ବୋନେଟ୍। ତା ନାଁ କ'ଣ ହେଇଯିବ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏହାକୁ ରନ୍ଧନଶାଳାରେ ସୁସ୍ୱାଦୁ ମୁସମୁସିଆ ପକୁଡ଼ି ତିଆରି କରିବାରେ ବ୍ୟବହାର କରାଯାଏ। ହେଲା, ବେଳେବେଳେ ରନ୍ଧନ ଦ୍ରୁତତର ହେବା ପାଇଁ ଆଉ ଖାଦ୍ୟରେ ମିଶାଯାଏ। ତମର ଧର ପକୁଡ଼ି ଛାଣୁଛ କି ବରା ଛାଣୁଛ, ସେଇଟା କ'ଣ ହେବ? ସଫ୍ଟ କେମିତି ହେବ, ସେଥିପାଇଁ ତା ଦେହରେ ଆମେ ୟୁଜ୍ କରୁ କ'ଣ ନା ଏଇ ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ କାର୍ବୋନେଟ୍କୁ, ବାଇକାର୍ବୋନେଟ୍କୁ ୟୁଜ୍ କରାଯାଏ। ତ ଏଇଟା ଆସିଲା ତମର ବେକିଂ ସୋଡ଼ା।
ନେକ୍ସଟ କ'ଣ କହିଲା? ପ୍ରସ୍ତୁତି କେମିତି କରିବା ନା ତମର ଯେଉଁ ଏମୋନିଆରେ ପୃକ୍ତ ହୋଇଥିବା ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଶୀତଳ ଦ୍ରବଣ ମଧ୍ୟ ଦେଇକି ଅଙ୍ଗାରକାମ୍ଳ ଗ୍ୟାସ୍କୁ ପ୍ରବାହିତ କରିକି ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ପ୍ରସ୍ତୁତ କରିବା। ସବୁର ପ୍ରସ୍ତୁତିଟା ପରୀକ୍ଷାରେ 2 ମାର୍କ 3 ମାର୍କ ଦେଇକି ଆସିବ। ତ ତମର ଫାଷ୍ଟ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି, ଏବେ କେମିତି ଖାଇବା ସୋଡ଼ା ପ୍ରସ୍ତୁତି କରିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଆସିଗଲା ତମର କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ତା ସହିତ ୱାଟର ମିଶିଲା, କାର୍ବନ ଡାଇଅକ୍ସାଇଡ଼ ମିଶିଲା, ତମର NH3 ମିଶିଲା। ସେ ଏବେ କ'ଣ ଦେବ? NaCO3 plus NH4Cl। ତ ଏମୋନିଆରେ ତମର ଏମୋନିଆ ଏଇଟା NH3, ଏମୋନିଆରେ କ'ଣ ହେଉଛି? ପୃକ୍ତ ହୋଇଥିବା ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ହେଲା, ଶୀତଳ ଦ୍ରବଣ ମଧ୍ୟ ଦେଇ ତମର ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କଲେ, ଶୀତଳ ଦ୍ରବଣ ଏଠି କେଉଁଠି ଆସିବ? ୱାଟର ଆସିବ। ତ ଏଇ ଜାଗାରେ ତମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରସ୍ତୁତ ହେଉଛି। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ନିମ୍ନ ଦ୍ରବଣୀୟ ହେତୁ ଏହା ଧଳା ରଙ୍ଗର ସ୍ଫଟିକ ରୂପେ ପୃଥକ ପୃଥକ ହୁଏ। ନେକ୍ସଟ ଆସିଲା ଧର୍ମ କ'ଣ ଆର ନା ଏହା ଧଳା ରଙ୍ଗର କଠିନ ସ୍ଫଟିକ, ହାତକୁ ଟିକେ ଟାଣ ଲାଗେ। ଏହାର ଜଳୀୟ ଦ୍ରବଣ କ୍ଷାରୀୟ ଏବଂ ପିଏଚ୍ର ମୂଲ୍ୟ 7ରୁ ଅଧିକ। କ୍ଷାର ମାନେ ପିଏଚ୍ଟା 7ରୁ ଅଧିକ, 14ରୁ କମ୍ ହେବ। ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ ମାନେ ଆମ ଏଇଟା କ'ଣ ଗୋଟେ ନନ୍ କରୋସିଭ୍ କ୍ଷାରକ ଗୋଟେ। ଏହାକୁ ଗରମ କଲେ ଏହା ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହେବା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। କାହିଁକି ନା ଏଥିରେ ବନେଇଲା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶୁଛି, ତ ଯେତେବେଳେ ସେଟା କ'ଣ ହେବ, ତାକୁ ଗରମ କରିବା, ସେଥିରୁ କ'ଣ ବାହାରିବ ନା ସେ କାର୍ବନ ଡାଇଅକ୍ସାଇଡ଼ଟା ବାହାରିବ। ନିଜେ ଦେଖ, NaCO3ରେ ତାପ ଦେଲେ Na2CO3, carbon dioxide ଆଉ କ'ଣ ବାହାରିବ? ୱାଟର ବାହାରିବ। ବ୍ୟବହାର କେଉଁଠି କରୁଛେ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବେକିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହୃତ ହୁଏ। Baking powder, baking soda, tartaric acid ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ। ଅସଂକ୍ଷାରକ କାହିଁ କୁହାଗଲା? କାହିଁକିନା ଏଇଟା ଖାଦ୍ୟ ଉପଯୋଗୀ। ସଂକ୍ଷାରକ ଯେଉଁଟା ଖାଦ୍ୟ ଉପଯୋଗୀ ନୁହଁ, ଆମ ଶରୀର କ୍ଷୟ ଘଟାଏ। ତ ସେଥିପାଇଁ ତ ଯେହେତୁ ବେକିଂ ସୋଡ଼ାଟାକୁ ଆମେ ଖାଉଛେ, ସେଟାକୁ କ'ଣ କୁହାଗଲା ଏ ଜାଗାରେ? ଅସଂକ୍ଷାରକ ବୋଲି କୁହାଗଲା। ଠିକ୍ ଅଛି। ଏ ଜାଗାରେ ଯେଉଁ ଅସଂକ୍ଷାରକ କୁହାଗଲା, ତା ମାନେ କ'ଣ? ଏଇଟା ହେଉଛି ଖାଦ୍ୟ ଉପଯୋଗୀ। କାହିଁକି ନା ଯେଉଁ ଜାଗାରେ ସଂକ୍ଷାରକ ଲେଖାଯାଇଥିବ, ସେଟା ଖାଦ୍ୟ ଉପଯୋଗୀ ନୁହେଁ। ଆମେ ଯଦି ଖାଇବା, ଆମ ଶରୀରରେ କ'ଣ ହେବ? ଜାଳି ପୋଡ଼ି ପାଉଁଶ କରିଦେବ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇ ପାଉଁରୁଟି କିମ୍ବା କେକ୍ ଫୁଲାଇ ନରମ ସଛିଦ୍ର କରିଥାଏ। ତୁମର ଯେଉଁ ପିଜା ହେଲା, କେକ୍ ହେଲା, ଯେଉଁଟା ଯେଉଁ ସ୍ମୁଥ୍ ଲାଗୁଛି, ସେଇଟା ବେକିଂ ପାଉଡ଼ର ପାଇଁ ହିଁ ଲାଗୁଛି। ତ ତାର ରାସାୟନିକ ପ୍ରତିକ୍ରିୟା ହେଲା NaCO3 plus H+। କୌଣସି ଅମ୍ଳରୁ ତୁମେ ଯଦି କ'ଣ ଅମ୍ଳରେ ଯେତେବେଳେ ପାଣିରେ ମିଶିବ, କ'ଣ ଦେବ? ହାଇଡ୍ରୋଜେନ୍ ଆୟନ ଦେବ। ତ ତା ସହିତ କାର୍ବନ ଡାଇଅକ୍ସାଇଡ଼, ୱାଟର ଓ ଅମ୍ଳର ସୋଡ଼ିୟମ୍ ଲବଣ ସୃଷ୍ଟି କରିବ। ତାପରେ ଆସିଲା, ଏହା ପ୍ରତି ଅମ୍ଳ ରୂପେ ମଧ୍ୟ ବ୍ୟବହୃତ ହୁଏ। ଆମର ଯେଉଁ ଗ୍ୟାସ୍ ଫ୍ୟାସ୍ ଅଧିକା ହେଇଯାଏ, ଏସିଡ଼ିଟି ହେଇଯାଏ ବଡ଼ିରେ, ଆମେ ଆଣ୍ଟାସାଇଡ଼୍ ଖାଉ। ତ ଏଇଟା ବି ଗୋଟେ ଆଣ୍ଟାସାଇଡ଼୍ ପରିକା କାମ କରେ। ଏହା ପାକସ୍ଥଳୀର ଅଧିକ ଅମ୍ଳକୁ ପ୍ରଶମନ କରି ଯନ୍ତ୍ର ଉପଶମ କରେ। ଆମର ଯେତେବେଳେ ବଡ଼ିରେ ଅଧିକା ଅମ୍ଳ ହେଇଯାଉଛି, ଆମେ କ୍ଷାରକୁ ବ୍ୟବହାର କରିକି ତାକୁ ପ୍ରଶମିତ କରୁଛେ। ଯେତେବେଳେ କ୍ଷାର ଅଧିକା ହେଇଯାଉଛି, ଆମେ ଅମ୍ଳକୁ ବ୍ୟବହାର କରିକି ତାକୁ ପ୍ରଶମିତ କରୁଛେ। ତ ସେଥିପାଇଁ ଆକୁ କ'ଣ କୁହନ୍ତି? ଗୋଟେ ପ୍ରତି ଅମ୍ଳ ବୋଲି କୁହନ୍ତି। ଏହା ସୋଡ଼ା ପାଣି ପ୍ରସ୍ତୁତରେ ବ୍ୟବହୃତ ହୁଏ। ଏହା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହୃତ ହୁଏ। ତମ ଯେଉଁ ନିଆଁ ଲିଭିବା ପାଇଁ ଯେଉଁ ଗ୍ୟାସ୍ ଆସେ, ସେଥିରେ ବି ଏଇଟା ୟୁଜ୍ ହୁଏ। ତାପରେ କହିଲା ଧୋଇବା ସୋଡ଼ା। ଆମେ ଖାଇବା ସୋଡ଼ା ଜାଣିଲେ, ବ୍ଲିଚିଂ ପାଉଡ଼ର ଜାଣିଲେ, ଏବେ କାହାକୁ ଜାଣିବା ନା ଲୁଗା ସଫା କରୁଥିବା ସୋଡ଼ା, ଯାହାର ଫର୍ମୁଲା ଆସିଲା କ'ଣ? Na2CO3.10H2O ହେଲା। ତ ଧୋଇବା ସୋଡ଼ାର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ଡେକାହାଇଡ୍ରେଟ୍। ସେଥିପାଇଁ 10 ଡେକା କାହାକୁ କହିବା? 10କୁ ଡେକା କୁହନ୍ତି। ତ ଡେକାହାଇଡ୍ରେଟ୍ Na2CO3 dot into ତମର କ'ଣ ଆସିବ? 10H2O। ତ ସ୍ଫଟିକ ରୂପରେ ଏହା 10ଟି ସ୍ଫଟିକ ଜଳ ଅଣୁ ଧାରଣ କରେ। ସ୍ଫଟିକ ମାନେ କ୍ଲିଅର ଭିଜିବୁଲ୍ ହେଉଥିବ। ଧଳା ରଙ୍ଗର ହେଲେ ଧଳା ସ୍ଫଟିକ, ଅଲଗା କଲର୍ ହେଲେ ବି ଅଲଗା କଲର୍ର ସ୍ଫଟିକ ଅଛି, କିନ୍ତୁ ସେମାନେ କ୍ଲିଅରଲି ଭିଜିବୁଲ୍ ହେଉଥିବେ, ଟ୍ରାନ୍ସପାରେଣ୍ଟ ହେଇଥିବେ। ନିର୍ଜଳୀୟ ସୋଡ଼ିୟମ୍ କାର୍ବୋନେଟ୍କୁ ସାଧାରଣତଃ ସୋଡ଼ିଆସ୍ କୁହନ୍ତି। ତ ପଚାରିଯିବ ପରୀକ୍ଷାରେ, ସୋଡ଼ାସ୍ କାହାକୁ କୁହନ୍ତି ନା ଯାହା ପାଇଁ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ରେ ଜଳ ନଥାଏ, ତାକୁ କ'ଣ କୁହନ୍ତି? ସୋଡ଼ାସ୍ ବୋଲି କୁହନ୍ତି। ଏଇଟା ତମର ୱାସିଂ ସୋଡ଼ା, ଏଇଟା ତମର ୱାସିଂ ମେସିନ୍। ୱାସିଂ ସୋଡ଼ା ପକା ହେଉଛି, ଯେଉଁଟା କ'ଣ କରିବ? ଲୁଗାପଟାକୁ ଧୋଇକି ସଫା କରେ। ତ ପ୍ରସ୍ତୁତ କେମିତି କରିବା ଧୋଇବା ସୋଡ଼ାକୁ? ଏଇଟା ବି ତମ ପାଇଁ ଇମ୍ପୋର୍ଟାଣ୍ଟ। ତ ଗୋଟେ ପ୍ରୋସେସ୍ ଅଛି ଯାହା କୁହନ୍ତି ସଲଭେ ପଦ୍ଧତି ବା ଏମୋନିଆ ସୋଡ଼ା ପଦ୍ଧତିରେ ସୋଡ଼ିୟମ୍ କାର୍ବୋନେଟ୍ ପ୍ରସ୍ତୁତ ହୁଏ। ପରୀକ୍ଷାରେ ପଡ଼ିଯିବ, ଡ୍ୟାସ୍ ଉପାୟରେ ସୋଡ଼ିୟମ୍ କାର୍ବୋନେଟ୍ ପ୍ରସ୍ତୁତ ହୁଏ। ତ ତମର ଆନ୍ସର୍ କ'ଣ ଆସିବ ନା ସଲଭେ ପଦ୍ଧତି ବା ଏମୋନିଆ ସୋଡ଼ା ପଦ୍ଧତି। ନେକ୍ସଟ କ'ଣ କହିଲା ନା ଏମୋନିଆରେ ପୃକ୍ତ ହୋଇଥିବା ବ୍ରାଇନ୍ ଦ୍ରବଣ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହୁଏ। ତୁମର NaClରେ ୱାଟର ମିଶିଲା, NH3 ammonia ମିଶିଲା, କାର୍ବନ ଡାଇଅକ୍ସାଇଡ୍ ମିଶିଲା, ସେ ତୁମର କ'ଣ ଦେଇଦେବ ନା ସୋଡ଼ିୟମ୍ କାର୍ବୋନେଟ୍ ବା NH plus NH4Clଟା ସେ ଦେବ। ସୋଡ଼ିୟମ୍ ବାଇକାର୍ବୋନେଟ୍ ଅବକ୍ଷେପକୁ ଛାଣି ଶୁଷ୍କ କରାଯାଏ। ଏତିକି ପ୍ରୋସେସ୍ ସରିଲା ପରେ ସେ ଯେଉଁ ସୋଡ଼ିୟମ୍ ବାଇକାର୍ବୋନେଟ୍ ରହିଲା, ତାକୁ କ'ଣ କରାଯିବ? ଅଲଗା କରାଯିବ। ଏହାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହୁଏ। ଦେଖ, ସୋଡ଼ିୟମ୍ ବାଇକାର୍ବୋନେଟ୍ ଥିଲା, ତାକୁ ଉତ୍ତପ୍ତ କଲେ, ଉତ୍ତପ୍ତ କଲା ପରେ ସେ କ'ଣ କଲା? ସୋଡ଼ିୟମ୍ କାର୍ବୋନେଟ୍ ଦେଲା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ଦେଲା, ତା ସହିତ ୱାଟର ଦେଲା। ସୋଡ଼ିୟମ୍ କାର୍ବୋନେଟ୍ର ପୁନଃସ୍ଫଟିକରଣ ଘଟିଲେ ଧୋଇବା ସୋଡ଼ା ଉତ୍ପନ୍ନ ହୁଏ। ତାପରେ ତାକୁ କ'ଣ କରାଯିବ? ପୁଣି ଥରେ ତାକୁ ସ୍ଫଟିକରଣ କରିକି ଧୋଇବା ସୋଡ଼ାକୁ ଉତ୍ପନ୍ନ କରିବ। Na2CO3 ସହିତ 10 H2O ମିଶିଲା, Na2C3 10 H2O। ବୁଝା ପଡ଼ିଲା ଜିନିଷ? ଏଇଟା ବି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିପାରିବ। ବ୍ୟବହାର କ'ଣ? ସୋଡ଼ିୟମ୍ କାର୍ବୋନେଟ୍ କାଚ, କାଗଜ, ସାବୁନ, କଷ୍ଟିକ୍ ସୋଡ଼ା ପ୍ରସ୍ତୁତରେ ବ୍ୟବହୃତ ହୁଏ। ଏହା ବୋରକ୍ସ ଭଳି ସୋଡ଼ିୟମ୍ ଯୌଗିକ ଉତ୍ପନ୍ନ ମଧ୍ୟ ବ୍ୟବହୃତ ହୁଏ। ତାପରେ କହିଲା କ'ଣ? ଏହା ଘରେ ଓ ଲଣ୍ଡ୍ରିରେ ସଫା କରିବା କାର୍ଯ୍ୟରେ ବି ବ୍ୟବହୃତ ହୁଏ, ଲୁଗାପଟା ସଫା କରିବାରେ। ଏହା ଜଳର ସ୍ଥାୟୀ ଖରତର ଦୂରୀକରଣ ମଧ୍ୟ ବ୍ୟବହୃତ ହୁଏ। ବେଳେବେଳେ ଜଳ ପାଣିଟା କ'ଣ ଲାଗେ? ଖାରିଆ ଲାଗେ ପାଣିଟା, ତ ସେଥିରେ ବି ତାକୁ ଦୂରୀଭୂତ କରିବାରେ ମଧ୍ୟ ବ୍ୟବହୃତ ହୁଏ। ଏହା ବସ୍ତ୍ର ଶିଳ୍ପ, ପେଟ୍ରୋଲିୟମ ଶୋଧନରେ ବି ବ୍ୟବହୃତ ହୁଏ, ମାନେ ତାକୁ ଶୁଦ୍ଧ କରିବ, ପ୍ୟୁରିଫାଏ କରିବ। ଏହା ବିଜ୍ଞାନାଗାରରେ ଅଭିକାରକ ରିଏଜେଣ୍ଟ ରୂପେ ମଧ୍ୟ ବ୍ୟବହୃତ ହୁଏ। ବିଜ୍ଞାନାଗାରରେ ଅଭିକାରକ ରୂପେ କ'ଣ ହୁଏ? ବ୍ୟବହୃତ ହୁଏ। ନେକ୍ସଟ ଆସିଲା କ'ଣ ନା ସ୍ଫଟିକ ଜଳ, ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ କାହାକୁ କହିବା? ସ୍ଫଟିକ ଜଳ। ତ ଫାଷ୍ଟ କ'ଣ କହିଲା ନା ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହନ୍ତି। ତମର ଯେଉଁ ଲବଣ ଆସିଲା, ସଲ୍ଟ ଆସିଲା, ତାର ଯେଉଁ ସଂକେତ, ଯେଉଁ ଫର୍ମୁଲା ତମେ ଲେଖୁଛ, ସେଥିରେ କ'ଣ ହେବ ନା ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୋଟେ ଜଳ ଅଣୁ ଥାଏ, ସେଟାକୁ କ'ଣ କୁହାଯିବ? ସ୍ଫଟିକ ଜଳ ବୋଲି କୁହାଯାଏ। ଉଦାହରଣ କପର ସଲଫେଟ୍ CuSO4। ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ରହିଛି, ତେଣୁ ଜଳ ଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ହେଉଛି ତମର CuSO4 2H2O। ଠିକ୍ ଅଛି, ଜଳ ମିଶିଲା ବା। ତାପରେ ଏ ଜାଗାରେ କ'ଣ କହିଲା ନା ସୋଡ଼ିୟମ୍ କାର୍ବୋନେଟ୍ର ଗୋଟିଏ ସଂକେତ ଏକକରେ 10ଟି ଜଳ ଅଣୁ ରହିଛି। ଆମେ ନିଜେ ୟା ପୂର୍ବରୁ ଦେଖିଲେ 10ଟା ୱାଟର ରହିଛି। ତେଣୁ ଜଳଯୋଜିତ ସୋଡ଼ିୟମ୍ କାର୍ବୋନେଟ୍ ରାସାୟନିକ ସଂକେତ ହେଉଛି କ'ଣ ନା Na2CO3 10 H2O। ସେହିପରି ଜଳଯୋଜିତ ଜିପ୍ସମ୍, ଠିକ୍ ଅଛି, ଜିପ୍ସମ୍ ଲବଣର ଦୁଇଟି ସ୍ଫଟିକ ଜଳ ଅଣୁ ଅଛି। ଏହାର ରାସାୟନିକ ସଂକେତ ହେଲା କ'ଣ ନା CaSO4, ତମର କାଲସିୟମ୍ ସଲଫେଟ୍, ତା ସହିତ ୱାଟର ଆସିଯିବ। ଏଇଟା ତୁମର ୱାଟର କ୍ରିଷ୍ଟାଲାଇଜେସନ୍ କାହା ପାଖରେ ଅଛି? ଗୋଟେ ଆସିଲା କପର ସଲଫେଟ୍, ଗୋଟେ ଜିପ୍ସମ୍ କଥା ଯେଉଁଟା ମୁଁ କହିଲି, ୱାସିଂ ସୋଡ଼ା, ଏସବୁଥିରେ ଦେଖାଯାଏ। ନେକ୍ସଟ ଆସିଲା ଜଳଯୁକ୍ତ କପର ସଲଫେଟ୍ର ପ୍ରକୃତି କ'ଣ, ତାର ବିହେଭିୟରଟା କ'ଣ ନା କପର ସଲଫେଟ୍ ସ୍ଫଟିକରେ ବର୍ଣ୍ଣ ନୀଳ ହେଇଥାଏ। ତମେ ନିଜେ ଏ ଜାଗା ଦେଖିଲ, ତମେ ଯେଉଁ ଘରେ କପର ସଲଫେଟ୍ଟା ୟୁଜ୍ କରୁଛ, ସେଇଟା ତମର କ'ଣ ହେଇଥାଏ? ତାର ନୀଳ ହେଇଥାଏ। ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମନେ ସେଗୁଡ଼ା ସ୍ଫଟିକ ଜଳ ରହିଥାଏ। ସ୍ଫଟିକ ଗୁଡ଼ିକ ଗରମ କଲେ ସ୍ଫଟିକ ଜଳ ଅପସାରିତ ହୋଇଯାଏ ଏବଂ ଲବଣ ଧଳା ପାଲଟିଯାଏ। ଧଳା ସ୍ଫଟିକ ଗୁଡ଼ିକୁ ପୁନର୍ବାର ଓଦା କରିଦେଲେ ସେଗୁଡ଼ିକ ପୁଣି ଥରେ କ'ଣ ହେଇଯିବେ ନା ନୀଳ ବର୍ଣ୍ଣକୁ ଫେରି ଆସିବେ। ନେକ୍ସଟ ଆସିଲା କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାକୁ କୁହନ୍ତି? ଏଇଟା ପରୀକ୍ଷାରେ ସବୁବେଳେ ପଡ଼େ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ ନା କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ ତା ନା? କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ଏବଂ ଏହାର ରାସାୟନିକ ସଂକେତ ହେଲା କ'ଣ? ଏଇଟା ସବୁ ମନେ ରଖିବ, CaSO4 1/2 H2O କିମ୍ବା CoSO4 ର ହୋଲ୍ 2 H2O। ଠିକ୍ ଅଛି। ପ୍ରସ୍ତୁତି କେମିତି କରିବ ନା ଜିପ୍ସମ୍କୁ, ତମ ଯେଉଁ ଜିପ୍ସମ୍ ରହିଲା ତାକୁ 373 କେଲଭିନ୍ ତାପମାତ୍ରାରେ ଯଦି ଆମେ ଗରମ କରିବା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ ହେବ। ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ଲେଖା ହେଲା ରାସାୟନିକ ପ୍ରତିକ୍ରିୟା। ତମର CaSO4 2 H2O ନିଆଗଲା, ତାକୁ ଗରମ କରାଗଲା କେତେ ଡିଗ୍ରୀ, କେତେ କେଲଭିନରେ ନା 373 କେଲଭିନରେ। ସେଥିରେ ତମର କ'ଣ ଆସିଗଲା? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆସିଲା, CaSO4 1/2 H2O plus 1 into 1/2 H2O। ତ ତାକୁ ପୁଣି ନହେଲେ ନାହିଁ ଏମିତି ବି ଲେଖିପାରିବ, CaSO4 H2O, ତମେ 373 କେଲଭିନ୍ର ତାପ ଦେବ, ଦେଲା ପରେ CoSO4 whole 2 plus H2O into 3 H2O। ମାନେ ଏଇଟା ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା। ମାନେ ଏଇଟା ତୁମେ ଲେଖିପାରିବ କାଲସିୟମ୍ ସଲଫେଟ୍ କ'ଣ ହେମିହାଇଡ୍ରେଟ୍, କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବୋଲି ତାକୁ ଲେଖିପାରିବ। ଏଇ ଟାଇପ୍ର ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତୁମର କ'ଣ ହୁଏ ନା ତୁମର ଯେଉଁ ଗୋଡ଼ ଭାଙ୍ଗିଗଲେ ଜଏଣ୍ଟ କରିବାରେ ତାକୁ ୟୁଜ୍ କରାହେଉଛି, ଏଠି ଅଛି। ତାପରେ ତୁମର କିଛି ଆସବାବପତ୍ର, କଣ୍ଢେଇ ସଜାସଜି ଏସବୁରେ ବି କ'ଣ କରାଯାଉଛି? ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହୃତ କରାଯାଉଛି। ନେକ୍ସଟ ଆସିଲା ଆର ଧର୍ମ କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ଶୋଷଣ କରିବା ସହିତ ତାପ ଉତ୍ପନ୍ନ କରେ। ଜଳକୁ ସେ ଆବଜର୍ଭ କରିନିଏ ବହୁତ ଇଜିଲି। ଏହା ଜଳ ସହିତ ମିଶି କଠିନ ବସ୍ତୁ ଜିପ୍ସମ୍ରେ ପରିଣତ ହୁଏ। ଏଇଟା ତୁମର ଆସିଗଲା ଜିପ୍ସମ୍ କେମିତି ତିଆରି ହେଉଛି ତାର ସଂକେତ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ବ୍ୟବହାର କେମିତି କରାଯିବ? ଭଙ୍ଗା ହାଡ଼ ଯେଉଁଟା କହିଲି, ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ବ୍ୟବହୃତ କରାଯାଏ। କଣ୍ଢେଇ, ସାଜସଜ୍ଜା ସାମଗ୍ରୀ, ପୁସ୍ତକ ଚିକ୍କଣ କରିବା ପାଇଁ ବ୍ୟବହୃତ ହୁଏ। ତାପରେ ମୂର୍ତ୍ତି, ବାସନକୁସନ ଆଦିର ଛାଞ୍ଚ ବ୍ୟବହୃତ ହୁଏ। କାନ୍ଥ ଛାତରେ ବିଭିନ୍ନ ଡିଜାଇନ୍ ପ୍ରସ୍ତୁତରେ ମଧ୍ୟ ଏଟାକୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ବ୍ୟବହାର କରୁ। ତ ଏତିକି ଥିଲା ଆମ ଚାପ୍ଟର। ଏବେ ଦେଖିବା ଆ ଭିତରୁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପଢ଼ିଲେ ବା ତୁମର ଶିକ୍ଷଣୀୟ ତଥ୍ୟ ଗୁଡ଼ା ଦେଖିବା। ଫାର୍ଷ୍ଟ କ'ଣ କହିଲା ନା ଅମ୍ଳ ଏକ ପଦାର୍ଥ ଯାହା ଜଳରେ ଦ୍ରବୀଭୂତ ହୋଇକି ହାଇଡ୍ରୋଜେନ୍ ଆୟନ ଦିଏ ଏବଂ କ୍ଷାରକ ଏକ ପଦାର୍ଥ ଯାହା ହାଇଡ୍ରୋକ୍ସାଇଡ୍ ଆୟନ ଦିଏ ଜଳରେ। ଏଇଟା ଆମେ ଅଲରେଡ଼ି ପଢ଼ିଲେ। ତ ତୁମର ହାଇଡ୍ରୋଜେନ୍ ଆୟନ ଯେଉଁଟା ଦେଉଛି H+, ଆଉ ତୁମର ହାଇଡ୍ରୋକ୍ସାଇଡ୍ ଆୟନ ଯେଉଁଟା ଦେଉଛି ସେଟା OH ମାଇନସ୍। ତ ଏଇଟା ଆସିବ OH ମାଇନସ୍ କିଏ ଦେବ? କ୍ଷାରକ ଦେବ। ହାଇଡ୍ରୋଜେନ୍ ଆୟନ କିଏ ଦେବ? ଅମ୍ଳରେ ଦେବ। କେତେବେଳେ ଦେବେ ନା ଯେତେବେଳେ ସେମାନେ ୱାଟର ସଲ୍ୟୁବୁଲ୍ ହେବେ, ଜଳରେ ଦ୍ରବୀଭୂତ ହେବେ। ବୁଝା ପଡ଼ିଲା ଜିନିଷ? ତାପରେ ଯାହାର ଯେତେ ହାଇଡ୍ରୋଜେନ୍ ଆୟନ ବାହାରିବ ସେ ସେତେ ଅମ୍ଳଟା ତାର କ'ଣ ସବଳ, ଯାହାର ଯେତେ OH ମାଇନସ୍ ବାହାରିବ ତାର ସେତେ କ୍ଷାରଟା କ'ଣ ହେବ? ସବଳ ହେବ। ନେକ୍ସଟ କହିଲା ଅମ୍ଳ କ୍ଷାରକ ସୂଚକ ଗୁଡ଼ିକ ହେଉଛି ରଞ୍ଜକ କିମ୍ବା ରଞ୍ଜକ ଗୁଡ଼ିକର ମିଶ୍ରଣ ଏବଂ ଏଗୁଡ଼ିକୁ ଅମ୍ଳ ଓ କ୍ଷାରକର ଉପସ୍ଥିତି ସୂଚାଇବାରେ ବ୍ୟବହୃତ କରାଯାଏ। ଡିଫରେଣ୍ଟ ଯେଉଁ କଲର୍ ଥାଏ pH ସ୍କେଲରେ, ଯେଉଁ pH ପେପରରେ ଯେଉଁ ଡିଫରେଣ୍ଟ କଲର୍ ଥାଏ। ନେକ୍ସଟ କ'ଣ କହିଲା ନା ଅମ୍ଳ କିମ୍ବା କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲେ ଅନୁରୂପ ଲବଣ ହାଇଡ୍ରୋଜେନ୍ ଗ୍ୟାସଟା ସୃଷ୍ଟି ହୁଏ। ତାପରେ କହିଲା ଯେଉଁ ପ୍ରକ୍ରିୟାରେ ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟିକି ଲବଣ ଆଉ ଜଳ ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି? ପ୍ରଶମନୀକରଣ କୁହାଯାଏ। ଗୋଟିଏ ଅମ୍ଳ ଗୋଟିଏ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କରିକି ସେଇ ଅନୁରୂପ କ'ଣ ଦିଏ? ଲବଣ ଦିଏ, ଅଙ୍ଗାରକାମ୍ଳ ଦିଏ, ଆଉ କ'ଣ ବାହାର କରେ? ଜଳକୁ ଉତ୍ପନ୍ନ କରିବାରେ ସାହାଯ୍ୟ କରେ। ତମର ତିନିଟା ଜିନିଷ ତ ମେନ୍, ଆଉ ଲବଣ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ୍, ଆଉ ଗୋଟେ ତମର କ'ଣ ଆସିଯିବ? H2O ବା ଜଳ। ନେକ୍ସଟ ଆସିଲା କ'ଣ ନା ଅମ୍ଳ କ୍ଷାରକର ଜଳୀୟ ଦ୍ରବଣରେ ବିଦ୍ୟୁତ ଯଦି ଆମେ ପ୍ରବାହିତ କରିବା ସେଗୁଡ଼ିକ ଜଳରେ ଯଥାକ୍ରମେ କ'ଣ ଆସିଯିବ? ହାଇଡ୍ରୋଜେନ୍ ଆଉ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି ହେବ, H+ ଆଉ OH ମାଇନସ୍। ଅମ୍ଳ କିମ୍ବା କ୍ଷାରକରେ ତୀବ୍ରତା pH scale ଦ୍ୱାରା ପରୀକ୍ଷା କରାଯାଏ, ଯେଉଁଟା ସୂଚକ ସ୍କେଲ୍ ପରୀକ୍ଷା ୟୁଜ୍ ହୁଏ। ଏହି ସ୍କେଲ୍ର ପରିସର ହେଉଛି କେତେ? 0ରୁ 14, ଆଉ ତାର ନ୍ୟୁଟ୍ରାଲ୍ ରହିଲା କେଉଁଟା ନା 7। ଏହି pH scale ଦ୍ୱାରା ହାଇଡ୍ରୋଜେନ୍ ଆୟନର ଗାଢ଼ତା ମପାଯାଏ। ଏକ ପ୍ରଶମିତ ଦ୍ରବଣରେ pH ଯଦି 7 ଆସିଲା, ଅମ୍ଳୀୟ ଦ୍ରବଣରେ କ'ଣ ହେବ ନା pHଟା 7ରୁ କମ୍ ଆସିବ। କ୍ଷାରୀୟ ଦ୍ରବଣଟା କ'ଣ ହେବ ନା 7ରୁ ଅଧିକା 14ରୁ କମ୍ ହେବ। ଅମ୍ଳୀୟଟା କ'ଣ ହେଇଯିବ ନା 0ରୁ 7, ଏଇଟା ଆସିବ କ'ଣ ନା 7ରୁ 14। ଏଇଟା ତୁମର ଆସିବ କ୍ଷାରୀୟଟା 7ରୁ 14। ଆଚ୍ଛା, ତାପରେ କ'ଣ କହିଲା ନା ଗାଢ଼ ଅମ୍ଳ ସହିତ ଜଳର ମିଶ୍ରଣ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥିରେ ତମର ହିଟ୍ ବାହାରେ, ତାପ ବାହାରେ। ତାପରେ କହିଲା କି ଅମ୍ଳ ଓ କ୍ଷାର ପରସ୍ପରକୁ ପ୍ରଶମିତ କରି ଅନୁରୂପ ଲବଣ ଜଳ ସୃଷ୍ଟି କରନ୍ତି। ବୁଝା ପଡ଼ିଲା? ପ୍ରଶମନୀକରଣ ପ୍ରତିକ୍ରିୟାରେ H+ ଆୟନ OH- ସହ ସଂଯୁକ୍ତ ହୋଇ ଜଳ ଅଣୁ ଗଠନ କରେ ଏବଂ ଅମ୍ଳର ବିଯୁକ୍ତ ଆୟନ କ୍ଷାରଯୁକ୍ତ ଆୟନ ସହ ସଂଯୁକ୍ତ ହୋଇ ଲବଣ ଗଠନ କରେ। ଆମେ ଜାଣିଛେ ଲବଣ ଆଉ ଜଳ ସୃଷ୍ଟି ହେଉଛି, ତ ସେ କହିଲା କେମିତି କେଉଁଟା ସୃଷ୍ଟି ହେଉଛି, ଯେଉଁଟାକି ଆମେ ଅଲରେଡ଼ି ପଢ଼ିକି ଆସିଲେ। ତାପରେ କହିଲା ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହନ୍ତି, ଯେଉଁଟା ଆମେ ଦେଖିଥିଲେ। ନେକ୍ସଟ ଆସିଲା କ'ଣ ନା ଲବଣ ଗୁଡ଼ିକ ଦୈନନ୍ଦିନ ଜୀବନରେ ଓ ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ବିଭିନ୍ନ ଭାବରେ ବ୍ୟବହାର କରାଯାଏ, କାହିଁକିନା ଆମେ ସେଇ ଲବଣକୁ ନେଇକି ଖାଇବା ସୋଡ଼ା, ଲୁଗା ସଫା ସୋଡ଼ା, ବ୍ଲିଚିଂ ପାଉଡ଼ର ଏସବୁକୁ ଆମେ ବନାଉଛେ। ତ ଏତିକି ତ ଆମେ ଅଲରେଡ଼ି ପଢ଼ିଛେ, ତ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଠି ଦେଲା। ତ ଏଇ ଚାପ୍ଟରରେ ଯାହା ବି ତୁମର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି, thank you.